ପିଲାମାନେ, ଏଡୁନିଟ୍ ଜୁନିୟରକୁ ତମକୁ ସ୍ୱାଗତ। ବହୁତ ସାରା କନସେପ୍ଟ ଶିଖିଗଲେ, ଏକ୍ଜାମ ଡେଟ୍ ପାଖକୁ ପଳେଇ ଆସିଲାଣି। ତ ଏବେ ଆମେ କ'ଣ କରୁଛେ କି ଯେତିକି ଏକ୍ଜାମର ଭଳିଆ କୋଶ୍ଚିନ୍, ଯୋଉ ଯୋଉ କୋଶ୍ଚିନ୍ ଆମର ଏକ୍ଜାମରେ ପଡ଼ିପାରେ, ସେଇ କୋଶ୍ଚିନ୍ ଗୁଡ଼ାକର ଗୋଟେ ମଡେଲ କୋଶ୍ଚିନ୍ ଗୁଡ଼ାକ ଆମେ ରେଗୁଲାରଲି ସଲ୍ଭ କରୁଛେ। ତମମାନେ ଟେଷ୍ଟ ଦେଇଥିବ, ଆଉ ସେଇ ଟେଷ୍ଟର ସଲ୍ୟୁସନଟାର ଭିଡ଼ିଓ ହେଲା ଏଇଟା। ତ ଆଜି ଆମେ କ'ଣ କରିବା, ଯୋଉ 20ଟା କୋଶ୍ଚିନ୍ ତମେ 27 ତାରିଖ ଦିନ ଯୋଉ ଏକ୍ଜାମଟା ଦେଇଛ, I Hope ତମେ ସବୁ ଆଟେଣ୍ଡ କରିଛ ଆଉ ହୋପଫୁଲି ସମସ୍ତଙ୍କର ଭଲ ହେଇଥିବ। ଯାହାର ଯାହାର କିଛି ଡାଉଟ୍ ଅଛି ସେଇ ବାଲା ପାର୍ଟରେ କୋଉ କୋଉ କୋଶ୍ଚିନ୍, ସେଟାକୁ ଆମେ କ'ଣ କରିବା, ସଲ୍ଭ କରିବା ଆଜି ଟୋଟାଲ 20ଟା ଯାକ କୋଶ୍ଚିନ୍। ଠିକ ଅଛି? ଦେଖ, ପ୍ରଥମ କୋଶ୍ଚିନ୍ଟା ଆମର କ'ଣ ଥିଲା? 56 ଆଉ 72ର ଗସାଗୁ କେତେ? ସିମ୍ପଲ କୋଶ୍ଚିନ୍। 56 କ'ଣ କ'ଣ? 56 ଆଉ 72। 56 ଆଉ 72 ର ଆମକୁ କ'ଣ କରିବାର ଅଛି? ଗସାଗୁ କରିବାର ଅଛି। କିଛି ବାର ବାର ବୁଝେଇବା ଦରକାର ନାହିଁ, ଏଇଟା ତମେ କରି କରି ଆସୁଛ। ତମେ ଦେଖିବ, 2ରେ ଯଦି କାଟିବା ତାହେଲେ କେତେ ହବ? 2 ଦୁଗୁଣେ 4, 2 ଅଷ୍ଟା 16, ଆଉ ଏଇଟା ଆସିଲେ 36 ଦୁଗୁଣେ 72। ଠିକ ଅଛି? ପୁଣି ତମେ ଦେଖିବ, 4ରେ କାଟି ପାରିବ, 4 ସତା 28, 4 ନୂଆ 36। ଆଉ କିଛି କାଟି ହବନି, କାରଣ ଏଇଟା ଗୋଟେ କଣ ମୌଳିକ ସଂଖ୍ୟା ହେଇଗଲା। ତ ଗସାଗୁ କଣ ହବ? 2 ଗୁଣନ 4 ସମାନ 8, ଅପସନ ବି। ସିମ୍ପଲ କ୍ୱେଶ୍ଚିନ୍ ଥିଲା, ମୋ ହିସାବରେ ତମେ ସବୁ କରିଥିବ ଏଇ କ୍ୱେଶ୍ଚିନ୍। ତାପର କ୍ୱେଶ୍ଚିନ୍ ଦେଖ, 13ର ସବୁଠାରୁ କ୍ଷୁଦ୍ର 4 ଅଙ୍କ ବିଶିଷ୍ଟ ଗୁଣିତକ କେତେ? କଣ ପଚାରୁଛି କ୍ୱେଶ୍ଚିନ୍? 13ର ଗୁଣିତକ ହେଇଥିବା ଦରକାର। ପ୍ରଥମେ ସେ ପଚାରୁଛି କଣ? 13ର ଗୁଣିତକ ହେଇଥିବ। ଆଉ କଣ ପଚାରୁଛି କ୍ୱେଶ୍ଚିନରେ? ସେଟା 4 ଅଙ୍କ ବିଶିଷ୍ଟ ହେଇଥିବ, 4 ଅଙ୍କ ବିଶିଷ୍ଟ ହେଇଥିବ। ଆଉ ତୃତୀୟ ଜିନିଷ କଣ ହେଇଥିବ? ସବୁଠାରୁ କ୍ଷୁଦ୍ର ହେଇଥିବ, ସବୁଠାରୁ ଛୋଟ ହେଇଥିବ। ଏ କୋଶ୍ଚିନ୍ କେମିତି ସଲ୍ଭ କରାଯାଏ ଦେଖ। ତ ପ୍ରଥମେ 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କଣ? ତମେ ଫଟାକ ସେ କହିଦବ 1000। ଠିକ ଅଛି? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ତାପରେ କଣ କରିବ? ତାକୁ ତମେ 13ରେ ହରିବ। କାହିଁକି ମୁଁ ବତଉଛି। ଯଦି ହରିବ କଣ ଆସିଲା? 13 ସତା 91, ଇଏ ଆସିଲା 9, ଇଏ ଆସିଲା 0। ଠିକ ଅଛି? 13 ଶୁହ 78, ଇଏ ଆସିଲା 12। ହେଲା? ତା ମାନେ 1000କୁ ଯେତେବେଳେ ମୁଁ 13ରେ ହରୁଛି, ମୋର ଭାଗଶେଷ 12 ବଳି ଯାଉଛି। ଭାଗଶେଷ 12 ବଳି ଯାଉଛି, ରିମାଇଣ୍ଡର 12 ବଳି ଯାଉଛି। ତା ଅର୍ଥ କଣ? 12 ଯୋଉ ବଳି ଯାଉଛି, ସେଟାକୁ ଯଦି ଆମେ 1000ରେ ଫେଡ଼ିଦବା ତାହେଲେ କଣ ହବ? 1000 ଯଦି ଫେଡ଼ିଦବା, ତା ମାନେ 1000 ଫେଡ଼ାଣ 12 ଯଦି କରିଦବା, କଣ ଆସିଯିବ? 9, ଆଉ ତାପରେ ଇଏ ଆସିଗଲା 88। ବୁଝିପାରିଲ? ଯୋଉ 988ଟା ଆସୁଛି, ସେଇଟା କଣ ହବ? ଯେହେତୁ 1000ରୁ ଫେଡ଼ିଦେଲି, ଏଇଟା ଏବେ କଣ 13 ଦ୍ୱାରା ବିଭାଜ୍ୟ ହବ। ଦେଖୁନ, 988 ହରଣ 13 ଯେତେବେଳେ କରିବି, 13 ସତା 91, ଇଏ ଆସିଲା 7, ଓହ୍ଲେଇଲା 8, 13 ଶୁହ 78। ହେଲା, ଭାଗଶେଷ 0। କିନ୍ତୁ ପ୍ରୋବ୍ଲେମ ହେଇଯାଉଛି ଗୋଟେ। ପ୍ରୋବ୍ଲେମ କଣ କି ଏଇଟା 3 ଅଙ୍କ ବିଶିଷ୍ଟ ହେଇଯାଉଛି, ଆମକୁ ଦରକାର 4 ଅଙ୍କ ବିଶିଷ୍ଟ। ତ କଣ କରିବ ତମେ? କଣ କରିବ? ଏଇଟା ହେଲା କଣ, ଯେତେବେଳେ ତମକୁ ଏମିତି ପ୍ରଶ୍ନ ପଚାରାଯିବ, ତମେ କଣ କରିବ? ଭାଜକରୁ ଭାଗଶେଷକୁ ଫେଡ଼ିଦବ, ଯେତିକି ଆସିଲା ତାକୁ କାହା ସହିତ ମିଶେଇ ଦବ? ଯେତିକି ଆସିଲା ତାକୁ କାହା ସହିତ ମିଶେଇ ଦବ? ଭାଜ୍ୟ ସହିତ। ସେଇଟା ତମର ଉତ୍ତର ହେଇଯିବ। କେମିତି? ଭାଜକରୁ ଭାଗଶେଷକୁ ଫେଡ଼ିଦେବି, ମାନେ 13ରୁ 12କୁ ଫେଡ଼ିଦେବି, ଆସିଗଲା 1। 1ଟାକୁ ମିଶେଇଦେବି କାହା ସହିତ? ଭାଜ୍ୟ ସହିତ, ହେଲା 1001, ଅପସନ ଏ। ତମେ ଯଦି ଦେଖିବାକୁ ଚାହୁଁଛ ଦେଖିଦିଅ, ଇରେଜ କରୁଛି ଦେଖ। ଏଇ ବଦଳରେ ଆମେ କଣ କରିବା? ଯଦି 1001 ନେଇଯିବା, 1001 ନେଇଯିବା, 13ରେ ହରିକି 13 ସତା 91, ଇଏ ବଳିଲା 9, ପୁଣି 1, 13 ସତା 91। ବୁଝିପାରିଲ? କଣ କରିବ? ଦିଟା ଉପାୟ ଅଛି ତମର। ଗୋଟେ କଣ, ସେ ଭାଗଶେଷକୁ ଭାଜ୍ୟରୁ ଫେଡ଼ିଦବ। ଫେଡ଼ିଦେଲେ କିନ୍ତୁ ପ୍ରୋବ୍ଲେମ କଣ ହେଇଯାଉଛି? ସେଟା ତଳକୁ ଖସି ଯାଉଛି। ବୁଝିଲ? ଗୋଟେ 3 ଅଙ୍କ ବିଶିଷ୍ଟ ହେଇଯାଉଛି, ତମକୁ 4 ଅଙ୍କ ହିଁ ମେଣ୍ଟେନ କରିକି ରଖିବାର ଅଛି। ତେଣୁ କଣ କରିବ? ଭାଜକରୁ ଫେଡ଼ିଦବ ଭାଗ ଶେଷକୁ, ଯାହା ବି ଆସିଲା ଭାଜକର ଭାଗ ଶେଷ ପଡ଼ିଲା, ତାକୁ ମିଶେଇଦବ ଭାଜ୍ୟ ସହିତ। ମିଶେଇ ଦେଲା ପରେ ତମକୁ ଉତ୍ତର ମିଳିଯିବ। ଏତିକି ବୁଝିଲ? ଆଶା କରୁଛି ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ଏଟା ହେଇଯିବ କେଉଁ ଭଗ୍ନାଂଶ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। କେଉଁ ଭଗ୍ନାଂଶ କଣ? 4 ବିଭକ୍ତ 9 ଗୋଟେ ସଂଖ୍ୟା ଅଛି, 7 ବିଭକ୍ତ 12 ଗୋଟେ ସଂଖ୍ୟା ଅଛି। ଏଇ ଦିଟା ଭିତରୁ ତମକୁ କୋଉଟା ବଡ କୋଉଟା ସାନ କାଢିବାର ଅଛି। ଠିକ ଅଛି, ତମକୁ ଏଟା ମୁଁ କରେଇଛି। କଣ କରାଯିବ? ପ୍ରଥମେ ଦି ଜଣଙ୍କର ହର ସମାନ କରାଯିବ। ଯଦି ଅସମାନ ଅଛି ତାହେଲେ କଣ କରାଯିବ? ତାଙ୍କର ଲସାଗୁ ନିଆଯିବ। ତ ଲସାଗୁ ପାଇଁ କଣ କରିପାରିବ ତମେ? 3 3 9, 3 ଚଉ 12। ତ 3 ଗୁଣନ 3 ଗୁଣନ 4 ହେଲା 9 ଚଉ 36। ତା ମାନେ ଏଇ 36ଟା ହେଲା ଲସାଗୁ। ଏଇ 36ଟାକୁ ଆମେ ଯାହା ବି ହର ଅଛି 9 ଆଉ 12, ତାକୁ ଆମେ 36ରେ ବଦଳେଇବା। ତ 4 ବିଭକ୍ତ 9କୁ 36ରେ ବଦଳେଇବା। ଆଉ ପୁଣି କଣ? 7 ବିଭକ୍ତ 12କୁ 36ରେ ବଦଳେଇବା। ତ ଏଇଠି କଣ କରିବାକୁ ପଡିବ ତାହେଲେ? 4ରେ ଗୁଣିବାକୁ ପଡିବ, ଏଠି ବି 4ରେ ଗୁଣିବାକୁ ପଡିବ। ତା ମାନେ 16 ବାଇ 36। ଏଠି 3ରେ ଗୁଣିବାକୁ ପଡିବ, ଏଠି 3ରେ ଗୁଣିବାକୁ ପଡିବ। ଇଏ ଆସିଗଲା 21 ବାଇ 36। ହର ସମାନ, ଯାହାର ଲବ ବଡ ସିଏ ଉତ୍ତର। ତା ମାନେ 21 ବାଇ 36 ଯୋଉଟା ବଡ କାହାଠୁ? 16 ବାଇ 36। 21 ବାଇ 36 କାହାର? 7 ବାଇ 12 ରୁ ଆସିଛି। 7 ବାଇ 12 କାହାଠୁ ବଡ ହବ ତାହେଲେ? 4 ବାଇ 9ରୁ। ସିମ୍ପଲ। ଠିକ ଅଛି, ତ ଆନ୍ସର ହେଲା ବି। ପଚାରିଛି ବଡ କିଏ? ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 1 ବିଭକ୍ତ 4 ରେ 1 ବିଭକ୍ତ 8କୁ ଯୋଗ କଲେ କେତେ? ବହୁତ ସିମ୍ପଲ କ୍ୱେଶ୍ଚିନ୍। ଲସାଗୁ କାଢିବ, କାରଣ ହର ଅଲଗା ଅଛି। ଆଉ 4 ଆଉ 8ର ଲସାଗୁ ଏବେ ତମେ କାଢି କାଢି ଅଭ୍ୟାସ ହେଇଯାଇଥିବ ତମର 8 ବୋଲି। ତମର ହରରେ 8 ହେଲା, ହରରେ ହରିବି, ଲବରେ ଗୁଣିବି। ହରରେ ଯଦି ହରିବି ମାନେ 1 ବିଭକ୍ତ 4 କୁ ମତେ ବଦଳେଇବାର ଅଛି 8ରେ, ତା ମାନେ 2ରେ ଗୁଣିବି, 2ରେ ଗୁଣିବି, ତ ଆସିଗଲା 2 ବିଭକ୍ତ 8। ଠିକ ଅଛି, ସେମିତି 1 ବିଭକ୍ତ 8ରେ 1ରେ 1ରେ ଗୁଣିବି। କାହିଁକି କରୁଛି? କାରଣ ହର ମତେ ସମାନ କରିବାର ଅଛି। 1 ବିଭକ୍ତ 8। ଏବେ 2 ବିଭକ୍ତ 8 ମିଶାଣ 1 ବିଭକ୍ତ 8 କରିଦେବି, 3 ବିଭକ୍ତ 8। ସିମ୍ପଲ, ଅପସନ ବି ହେଲା। ତ ଏଇଠି ତମେ ଯଦି ପାଟିରେ ପାଟିରେ କରିବାକୁ ଚାହିଁଥାଅ ତାହେଲେ ଏଇଟା କେମିତି ହେଇଥାନ୍ତା? ୟାର 2 ଗୁଣ 2 କେ 2 ମିଶାଣ 1 ଗୁଣ 1 କେ 1 1, ଟୋଟାଲ 3 ବିଭକ୍ତ 8। ତମାନେ ସବୁ ଏକ୍ସପର୍ଟ ହେଇସାରିଲଣି ଏସବୁରେ, ତେଣୁ ତ ଏକ୍ଜାମ ଦଉଛ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା କ୍ଷେତ୍ରଫଳ ପରିସୀମାରୁ ଆସିଛି, ଯୋଉଥିରେ କଣ ପଚାରିଛି? ବୃତ୍ତ ବିଷୟରେ ପଚାରିଛି। ତ ବୃତ୍ତର ପରିସୀମା କେତେ? ତମେ କହିବ 2 ପାଇ ଆର୍। ଆଉ ପାଇର ଭ୍ୟାଲ୍ୟୁ କେତେ? 22/7, ନହେଲେ 3.14। ଏତିକି ଆମେ ଜାଣିଛେ। ଆଉ କ୍ଷେତ୍ରଫଳ କେତେ ତାହେଲେ? ତମେ କହିବ ପାଇ ଆର୍ ସ୍କୋୟାର। ବାସ୍, ଏତିକି ହିଁ ଆମକୁ ଦରକାର, କାରଣ ବ୍ୟାସାର୍ଦ୍ଧ ଦେଇ ଦେଇଛି, ଆମକୁ ଫର୍ମୁଲା ଜଣା ଅଛି। ତ କ୍ଷେତ୍ରଫଳ କେତେ ହବ ତାହେଲେ? ତମେ କହିବ ପାଇ ଆର୍ ସ୍କୋୟାର। ଆଉ ପାଇର ଭ୍ୟାଲୁ ହେଲା 22/7। ଆର୍ ମାନେ ବ୍ୟାସାର୍ଦ୍ଧ ବା ରେଡିୟସ କେତେ? 7। ଆର୍ ସ୍କୋୟାର ମାନେ ଦିଥର ଗୁଣିବ। ଏ ଦିଟା କଟିଗଲେ ତ ଆସିଲା ଆମର 22 ଇଣ୍ଟୁ 7 ହେଲା 154 ସେଣ୍ଟିମିଟର ସ୍କୋୟାର। 154 ହେଲା option B. Simple question, formula ଜାଣିଥିବ ଯଦି ଆନ୍ସରଟା ପୁଟ୍ ସେ କରିକି ପଳେଇ ଆସିବ। ନେକ୍ସଟ, 90 ମିନିଟ କେତେ ଘଣ୍ଟା? ଏଇଟା ତ ଆମର ଟାଇମ କନଭର୍ସନ ଆମେ ଜାଣିଛେ। 1 ଆୱାର ବା 1 ଘଣ୍ଟା କେତେ ମିନିଟ? କେତେ ମିନିଟ? ତମେ କହିବ ସାର୍ 60 ମିନିଟ, 60 ମିନିଟ। ତାହେଲେ 60 ମିନିଟକୁ ଯଦି 1 ଆୱାର, 1 ମିନିଟକୁ କେତେ? 1/60। 90 ମିନିଟକୁ କେତେ? ତମେ କହିବ ଇଣ୍ଟୁ 90। ଏଟା ଯଦି କାଟିବା ତାହେଲେ ଆସିଲା 9/6, ତା ମାନେ ଇଏ ଆସିଲା 3/2, ତା ମାନେ 1.5 ଆୱାର୍ସ, ଦେଢ଼ ଘଣ୍ଟା। ଜାଣିନ କି 90 ମିନିଟକୁ ଆମେ ଦେଢ଼ ଘଣ୍ଟା କହୁନୁ କି? 60 ମିନିଟରେ ଘଣ୍ଟାଟେ, ଆଉ 30 ମିନିଟ ହେଲେ 90 ମିନିଟ, 90 ମିନିଟକୁ ଦେଢ଼ ଘଣ୍ଟା। ପାଟିରେ ପାଟିରେ କରିପାରିଥାନ୍ତ, ମୁଁ ତମକୁ ମ୍ୟାଥରେ କରିକି ଦେଖେଇଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। ତମର ତ ଏଇଟା ସବୁଠୁ ଫେଭରେଟ ହେଇଯାଇଥିବ, ତମକୁ ସମସ୍ତଙ୍କୁ ଆସିଛି। ତ 9 into 6 minus 4 plus 12 by 3। ସବୁଠୁ ଫାଷ୍ଟ ତମେ କଣ କରିବ? ବଡମାସ ରୁଲ ବା ବରହ ଗୁମି ଫେରେ। ପ୍ରଥମେ ତମେ କଣ କରିବ? ବନ୍ଧନୀକୁ ସଲ୍ଭ କରିବ, ମାନେ 6 ରୁ 4 କୁ ଫେଡ଼ିଦବ। 9 into 2 plus 12 by 3। ତାପର ଷ୍ଟେପରେ କଣ କରିବ? ହରଣ କରିବ। ହରଣ 12 ରୁ 3 କୁ ହରିଦବ, ତାହେଲେ କେତେ ଆସିଲା? ଇଏ ଆସିଲା 4। 9 into 2, 9 ତାପରେ ଗୁଣନ, 9 ଦୁଗୁଣେ 18 ପ୍ଲସ୍ 4, 22, ଅପସନ୍ ବି। ଠିକ ଅଛି, ବୁଝିପାରିଲ? ସିମ୍ପଲ ଥିଲା, ବେଶୀ ସମୟ ନେବାନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 9 by 10 plus 7 by 20 ର ମୂଲ୍ୟ ନିର୍ଣ୍ଣୟ କର। କେମିତି କରିବ? ମିଶାଣ ହିଁ ପଚରା ଯାଇଛି, ସିମ୍ପଲ। ତାଙ୍କର ହର ଅଲଗା ଅଛି, 10 ଆଉ 20 ର ଲସାଗୁ ନିଆଯିବ। ଜାଣିଛ, ଯଦି ଗୋଟେ ଆଉ ଗୋଟେ ର ଗୁଣିତକ ହେଇଥିବ, ତାହେଲେ ବଡ ସଂଖ୍ୟାଟା ହେଇଯିବ ଆମର ଲସାଗୁ। ତ ଲସାଗୁ ଆସିଗଲା ଆମର 20। ତାମାନେ ଏଇ ଯୋଉ ଦିଟା ଜିନିଷକୁ ହରକୁ ମତେ 20ରେ ବଦଳେଇବାର ଅଛି। ତ 9 ବାଇ 10ଟା କେତେ ହେଇଯିବ? ତମେ କହିବ 10ରେ 2 ଗୁଣିଲେ 20 ହେଇଯିବ, ସେମିତି 9ରେ ଉପରେ 2 ଗୁଣିବି ତ 18 ବାଇ 20। 7 ବାଇ 20ରେ କଣ କରିବି? ସେଇ 20 ହିଁ ରଖିବାର ଅଛି, ଗୁଣନ 1 ଗୁଣନ 1, ତମର ଆସିଯିବ 7 ବାଇ 20। ତାହେଲେ କେତେ ଆସିଲା? 18 by 20 plus 7 by 20, ତାମାନେ 25 by 20। 5ରେ କାଟିଲେ 5 ଚଉ, ସରି, 5 ପଞ୍ଚା 25, 5 ଚଉ 20, 5 by 4। Option ଅଛି? ହଁ, option B. Simple. Next question ଦେଖ। ଏଇଟା ହେଲା ଆମର କୋଉଟା? ତମକୁ ଫର୍ମୁଲା ମନେ ରଖିବାକୁ କହିଥିଲି, ଚାରିଟା ଫର୍ମୁଲା ଥିଲା। କୋଉଥର? Compound interest, simple interest. Simple ଇଣ୍ଟରେଷ୍ଟର compound ତ ତମେ ପଢିନ, ପଢିବ ସେଭେନ୍ଥ କ୍ଲାସରେ, ତମେ ନବୋଦୟ ପାଇଯାଅ, ପଢିବ। ହେଲା, ଦେଖ, ଏଇଟା ଯୋଉଟା ତମକୁ ଦେଇଥିଲି, ତମକୁ ବିଭିନ୍ନ ଫର୍ମୁଲା ମନେ ନ ରହିଲେ ବି ଇଣ୍ଟରେଷ୍ଟର ଫର୍ମୁଲା ମନେ ରଖିବାକୁ କହିଥିଲେ କଣ? PTR by 100। ତ ଏଠି ଯୋଉ ସରଳ ସୁଧ 200 ଦେଇ ଦେଇଛି, ଇଣ୍ଟରେଷ୍ଟ କେତେ ଏଠି? 200, 200 ଟଙ୍କା। ପ୍ରିନ୍ସିପାଲ କେତେ ଦେଇଛି? 2500 ଟଙ୍କା, ସରି, 2500 ଟଙ୍କା। ହେଲା, ତାପରେ ଆଉ କଣ ଦେଇଛି? ଟାଇମ ଦେଇ ଦେଇଛି 2 ଇୟର। ତମକୁ ରେଟ୍ ଅଫ ଇଣ୍ଟରେଷ୍ଟ ପଚାରିଛି। ଆମେ ଏଟା ଫର୍ମୁଲା ଜାଣିଛେ, ରେଟ୍ ଅଫ ଇଣ୍ଟରେଷ୍ଟ ର ଫର୍ମୁଲା କଣ? I into 100 divided by P into T. I କେତେ? 200 into 100 divided by principal ହେଲା 2500, ଟାଇମ ହେଲା 2। ଠିକ ଅଛି, ଦିଟା ଶୂନକୁ ଦିଟା ଶୂନ କଟିଲା, ତାପରେ ଇଏ ଆସିଲା 100, ଇଏ ଆସିଲା 4, ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ? 20%ର ବୃଦ୍ଧି ପରେ 600ର ନୂତନ ମୂଲ୍ୟ କେତେ? ହେଲା, ଏଇଟା କୋଉ ଚାପ୍ଟରରୁ ଆସିଛି? ତମେ କହିବ ଶତକଡ଼ା ଚାପ୍ଟରରୁ। ଶତକଡ଼ା ଚାପ୍ଟରରେ ଆମେ ଯେତେବେଳେ ଶତକଡ଼ା ବୃଦ୍ଧି ହ୍ରାସ ପଢୁଥିଲେ, ଏଭଳିଆ କ୍ୱେଶ୍ଚିନ୍ ଆମେ କରିଛେ। ଠିକ ଅଛି, ତ କଣ କରିବାର ଅଛି? 600ର ନୂତନ ମୂଲ୍ୟ କାଢିବାର ଅଛି। କେତେବେଳେ? 20% ବଢେଇଲା ପରେ। ତ ପ୍ରଥମେ 600ର 20% କାଢିଦିଅ, କେତେ ଆସିବ? 600 ଇଣ୍ଟୁ 20 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ଆସିଲା 120 ଟଙ୍କା। ଏଇଟା କଣ ଆନ୍ସର? ଆନ୍ସର ଏଇଟା ନୁହେଁ, ସେ ପଚାରିଛି ନୂତନ ମୂଲ୍ୟ। ତ ନୂତନ ମୂଲ୍ୟ ପାଇଁ କଣ କରିବ? ତମକୁ କହିବ ନୂତନ ମୂଲ୍ୟ ପାଇଁ 600ରେ 120 ମିଶାଇ ଦେବି, ଆସିଲା କେତେ? 720, ଅପସନ ସି। ବୁଝିପାରୁଛ? ସିମ୍ପଲ, କିଛି ପ୍ରୋବ୍ଲେମ ନାହିଁ। ଫର୍ମୁଲାରେ ବି କରିପାରିଥାନ୍ତ, ଏମିତି ତମକୁ ମୁଁ ସଲ୍ଭ କରି କହିଦେଲି। ଦେଖ କେତେ ସ୍ପିଡ ସ୍ପିଡରେ ସଲ୍ଭ ହେଇପାରୁଛି। ହେଲା, ତାପର ପ୍ରଶ୍ନ ଦେଖ। ଏଇଟା ଟିକେ ବଢିଆ କ୍ୱେଶ୍ଚିନ୍ଟା, ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍। ହେଲା, ଟିକେ ମୁଣ୍ଡରେ ରଖିବ। ମୋ ହିସାବରେ ବହୁତ ପିଲା ଏଇଟା ଆଇଦର ଷ୍ଟକ୍ ହେଇଥିବ, ନହେଲେ ତମେ ସଲ୍ଭ ବି କରିଦେଇଥିବ। ଦେଖ, ଏଇଟା ବି ସେଇ ଶତକଡ଼ାର କ୍ୱେଶ୍ଚିନ୍। କହିଛି 6000 ଜନସଂଖ୍ୟା ପ୍ରତିବର୍ଷ 10% ଲେଖା ହ୍ରାସ ହଉଛି। ହେଲା, ତ କଣ ଜାଣିଲେ? ଜନସଂଖ୍ୟା କେତେ? ତମେ କହିବ 6000, ଜନସଂଖ୍ୟା 6000। ତାପରେ ଆଉ କଣ ଜାଣିଲେ? ପ୍ରତିବର୍ଷ ହ୍ରାସ କେତେ ହଉଛି? ହ୍ରାସର ଶତକଡ଼ା ହେଲା 10%। ଆଉ କେତେ ବର୍ଷ ଯାଏଁ ଦେଖିବାର ଅଛି? 3 ବର୍ଷ ଯାଏଁ ଦେଖିବାର ଅଛି। ମାନେ ପ୍ରଥମେ ଯଦି 100 ଲୋକ ଥିଲେ, ତା ପର ବର୍ଷ କଣ ହେଇଯିବ? ତାର 10% ଲୋକ କମିଯିବେ। ତା ପର ବର୍ଷ କଣ ହେବେ? ଯେତିକି ଲୋକ ରହିଲେ ତାର ପୁଣି 10% କମିଯିବେ। ତାପରେ ଯେତିକି ରହିଲେ ପୁଣି ତାର 10%। ବୁଝିପାରିଲ? ତ ଏମିତି 3 ବର୍ଷ ଯାଏଁ ଦେଖିବାର ଅଛି। ତାହେଲେ ଆମେ ଦେଖିବା ପ୍ରଥମ ବର୍ଷରେ କଣ ଷ୍ଟୋରି ହେଲା। ପ୍ରଥମ ବର୍ଷରେ କଣ ହେଲା? ସେ ଯୋଉ 6000 ଥିଲେ, ତାର କଣ ହବ? 10% କାଟିଦବା ଆମେ। କଟାକଟି ହେଇକି ମୋର ଆସିବ 600। ତାମାନେ 600ଟା ଲୋକ କମିଗଲେ। ତାହେଲେ ପ୍ରଥମ ବର୍ଷର ଲାଷ୍ଟରେ କେତେ ଜଣ ହେଲେ? 6000 ଫେଡ଼ାଣ 600 ସମାନ 5400। ମାନେ ବର୍ଷେ ସରିଲା ପରକୁ ଏବେ ତାଙ୍କ ପାଖରେ କେତେ ଜଣ ଲୋକ ଅଛନ୍ତି? 5400। ତାହେଲେ ଦ୍ୱିତୀୟ ବର୍ଷରେ କଣ ହବ? ଏଇ ଯୋଉ 5400, ସେଥିରୁ ବି 10% ଲୋକ କାଢିବାକୁ ପଡିବ। ତ 10% ହେଲେ କଣ ହବ? ଏ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଲା, 540। ତାମାନେ 5400ରୁ ଏବେ ଦ୍ୱିତୀୟ ବର୍ଷରେ ତାହେଲେ କେତେ ହେଇଯିବେ? 5400 ଲୋକ ଥିଲେ, ସେଥିରୁ ପୁଣି 540 ଜଣ ଲୋକ ପଳେଇଲେ। ଫେଡ଼, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଆସିଲା 6, ଇଏ ଆସିଲା 53ରୁ 5 ଗଲେ 48 ହେଲା। ଠିକ ଅଛି, 4860। ମାନେ କଣ, 2 ବର୍ଷ ହେଲା ବେଳକୁ ଏଇ 6000 କମିକି ଲୋକ କେତେ ହେଇଗଲାଣି? 4800। କିନ୍ତୁ କ୍ୱେଶ୍ଚିନ୍ କଣ ପଚାରିଛି? 3 ବର୍ଷ ପରେ, ତୃତୀୟ ବର୍ଷ। ତୃତୀୟ ବର୍ଷରେ ପୁଣି କଣ ହବ? 4860 ଯୋଉ ଲୋକ ଅଛନ୍ତି, ହେଲା, ଏଇ ତାଙ୍କର ପୁଣି କଣ 10% କମିବେ। ଆର 10% କଣ ହବ? ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଲା, 486 ଲୋକ ପୁଣି କମିଗଲେ। ତାହେଲେ ମୋର ଟୋଟାଲ ହବ କେତେ? 4860ରୁ ମୁଁ ମାଇନସ୍ କରିବି 486, ଇଏ ଆସିଲା 4, ଇଏ ଆସିଲା 4374, ଅପସନ୍ ଏ। ବୁଝିପାରୁଛ ତ? କଣ ହେଲା? ପ୍ରତ୍ୟେକ 10 ବର୍ଷ ପରେ ତମେ ଟୋଟାଲ ଆନ୍ସର କାଢିଦବନି। ପ୍ରତ୍ୟେକ ବର୍ଷରେ 10% କମି ଯାଉଛନ୍ତି, କିଛି ଲୋକ ଗଲା ପରେ ଆଉ ଟିକେ ଅଳ୍ପ ଲୋକ ରହୁଛନ୍ତି, ତାର 10% କାଢିବ ନା କି 6000। ତ 6000 ଯଦି 30% କାଢିଦବ, ଆନ୍ସରଟା ଭୁଲ ବାହାରିବ। ପ୍ରତ୍ୟେକ ବର୍ଷ କିଛି ଲୋକ ପଳଉଛନ୍ତି, ତା ପର ବର୍ଷ କିଛି ଅଳ୍ପ ଟିକେ ଲୋକ ରହୁଛନ୍ତି, ସେଇଥିରୁ ପୁଣି କାଢିବ, ପୁଣି ତାପରେ ଆଉ ଟିକେ କମି ଯାଉଛନ୍ତି, ସେଥିରୁ କାଢିବ, ପୁଣି ଲାଷ୍ଟକୁ କେତେ ରହିଲେ। ଏଇ ଯୋଉ କନସେପ୍ଟଟାକୁ, ଏଟାକୁ ୟୁଜ କରାଯାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ଚକ୍ରବୃଦ୍ଧି ସୁଧ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ଯୋଉଟା କି ତମେ ଏବେ ପଢିବନି। ତେଣୁ ମୁଁ ଫର୍ମୁଲାରେ ନ କହିକି ଧୀରେ ଧୀରେ ତମକୁ କଣ କଲି, ଧାରା ଗଣିତ ହିସାବରେ ସଲ୍ଭ କରିଦେଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 25, 35, 45, 55, 65ର ହାରାହାରି କେତେ ହେଲା? ପାଞ୍ଚଟା ଆମର ସଂଖ୍ୟା ଦେଲା କଣ? 25, 35, 45, 55, 65। ପାଞ୍ଚଟା ସଂଖ୍ୟାର ହାରାହାରି ପଚାରିଲା। ସଂଖ୍ୟାର ହାରାହାରିର ଫର୍ମୁଲା କଣ? ହାରାହାରିର ଫର୍ମୁଲା କଣ? ସମଷ୍ଟି ହରଣ ସଂଖ୍ୟା, ଯେତିକିଟା ସଂଖ୍ୟା ଅଛି। ତ ପ୍ରଥମେ ମିଶାଇ ଦିଅ। ତମେ ଯଦି ମିଶାଇ ଦବ, ଇଏ ଆସିଯିବ 5 ପଞ୍ଚା 25, 5 10 15 20 25, 5 ରଖିନେଲା 2, 6 5 11, 11 4 15, 18, 19 20 21 22। ଠିକ ଅଛି, 225 ବାଇ 5 କାଟିଦେଲେ ଆସିଲା 45, ଅପସନ ବି। ବୁଝିପାରିଲ? କଣ କଲ? ସବୁ ତକ ମିଶେଇ ଦେଲ, 5ରେ ହରିଦେଲ। ସିମ୍ପଲ କ୍ୱେଶ୍ଚିନ୍ ଥିଲା, ପ୍ରଥମ ଦ୍ୱିତୀୟ କ୍ଲାସ ଭିତରେ ଆମେ ପଢିଛେ ଏଟାକୁ। ନେକ୍ସଟ ଦେଖ, ତିନୋଟି ସଂଖ୍ୟାର ହାରାହାରି 450। ତ ତିନିଟା ସଂଖ୍ୟା ଅଛନ୍ତି, ତିନିଟା ସଂଖ୍ୟା ଅଛନ୍ତି, ତାଙ୍କର ହାରାହାରି ମାନେ ଏଇ ତିନିଟାକୁ ମିଶେଇକି 3ରେ ଯଦି ମୁଁ ହରିଦେଲି, ତାହେଲେ ତାର ଉତ୍ତର କେତେ? 450। ଏତିକି ବୁଝିଗଲ? ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ, ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ। ପ୍ରଥମଟା ଯିଏ, ଏଟା ମନେକର ଏଟା ପ୍ରଥମ, ଏଟା ଦ୍ୱିତୀୟ, ଏଟା ତୃତୀୟ। ଠିକ ଅଛି, ପ୍ରଥମଟା ଦ୍ୱିତୀୟଠୁ 20 ଅଧିକ, ତା ମାନେ ମନେକର ଦ୍ୱିତୀୟକୁ ମୁଁ ଏ ବୋଲି ଧରିଲି। ଆମେ ମନେକର ନେଇକି କରୁଛେ, ମନେକର ଦ୍ୱିତୀୟ ସଂଖ୍ୟାଟା ଯିଏ ଅଛି ତାକୁ ମୁଁ ଏ ବୋଲି ଧରିଲି। ଠିକ ଅଛି, ତାହେଲେ ପ୍ରଥମ ସଂଖ୍ୟା କଣ ହବ? ତମେ କହିବ ଏ ରୁ 20 ମିଶେଇ ଦେବି, ଏ ରେ 20 ମିଶେଇ ଦେବି, କାରଣ 20 ଅଧିକ, ପ୍ରଥମଟି ଦ୍ୱିତୀୟଠୁ 20 ଅଧିକ। ଆଉ ତୃତୀୟଟା କଣ ହବ? ତମେ କହିବ ଦ୍ୱିତୀୟଟା ତୃତୀୟଠୁ 20 ଅଧିକ, ତା ମାନେ କଣ ହବ? ଏ ରୁ 20 ଫେଡ଼ିଦେବି ଯଦି ତୃତୀୟ ମିଳିଯିବ। ତୃତୀୟଠୁ ଇଏ 20 ଅଧିକ, ଦ୍ୱିତୀୟଠୁ ପୁଣି ଗୋଟେ 20 ଅଧିକ କିଏ? ପ୍ରଥମ। ବୁଝିପାରିଲ ଏତିକି? ତା ମାନେ କଣ? ପ୍ରଥମ ମିଶାଣ ଦ୍ୱିତୀୟ ମିଶାଣ ତୃତୀୟ କରିକି ମୁଁ ଯେତେବେଳେ 3ରେ ହରୁଥିଲି, ହାରାହାରି ଆଣୁଥିଲି, ମୋର 450 ଆସୁଥିଲା। ଏତିକି ବୁଝିଲି। ପ୍ରଥମ ବଦଳରେ, ଦ୍ୱିତୀୟ ବଦଳରେ ମୁଁ କଣ ଲେଖିପାରିବି? ଏ ଲେଖିପାରିବି। ପ୍ରଥମ ବଦଳରେ କଣ ଲେଖିପାରିବି? ଏ ପ୍ଲସ୍ 20 ଲେଖିପାରିବି। ଆଉ ତୃତୀୟ ବଦଳରେ କଣ ଲେଖିପାରିବି? ଏ ମାଇନସ୍ 20 ଲେଖିପାରିବି। ବାଇ 3 କଲେ 450। କିଛି ପ୍ରୋବ୍ଲେମ ନାହିଁ ଏତିକି ଯାଏଁ। ତାପରେ କଣ କରିବ ଦେଖ, ମିଶେଇଦବା ସମସ୍ତଙ୍କୁ। A plus 20 plus A plus A, 1 2 3, ତିନିଟା ଏ, ତ 3 ଏ। ଆଉ କଣ? 20 ମିଶେଇଲ, 20 ଫେଡ଼ିଲ, ମାନେ କଟିଗଲା। ତାମାନେ 3 ଏ ବାଇ 3 ହେଲା 450। ତାହେଲେ ଏ କେତେ ଆସିଲା? 450। ତାମାନେ ଏଟା କାହା ସହିତ ସମାନ? ଏଇ ଯୋଉ ଦ୍ୱିତୀୟ ସଂଖ୍ୟାଟା, ଦ୍ୱିତୀୟ ସଂଖ୍ୟା ମୋର 450 ବୋଲି ଆସିଲା। ସେ ପଚାରୁଛି ପ୍ରଥମଟା କେତେ, ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ କେତେ? ତାଠୁ 20 ଅଧିକ, ତାମାନେ 450ରେ 20 ମିଶେଇ ଦେଲେ 470, ଅପସନ୍ ବି। ଟିକେ ପୁଲେଇ ବାଙ୍କି କ୍ୱେଶ୍ଚିନ୍ ଥିଲା, କିନ୍ତୁ ଏତେ ଡିଫିକଲ୍ଟ ନଥିଲା, ତମେ ଏଟା ସଲ୍ଭ କରିଥିବ। ତାପରେ ଦେଖ, 4 ଘଣ୍ଟା 30 ମିନିଟକୁ ଡେସିମାଲରେ ଲେଖିଲେ କେତେ ହବ? 4 ଘଣ୍ଟା 30 ମିନିଟ, କିଛି ପ୍ରୋବ୍ଲେମ ନାହିଁ ଆମର, ହେଲା, 30 ମିନିଟ, ଠିକ ଅଛି। 4 ଘଣ୍ଟା ପାଇଁ ତ ମୁଁ 4 ପୂର୍ଣ୍ଣ, ମାନେ ଘଣ୍ଟାରେ 4ଟା ବାଜିଗଲାଣି। ଆଉ ଯୋଉ 30 ମିନିଟ, ତାକୁ ମୁଁ କଣ ଲେଖିପାରିବି? 30 ମିନିଟ, ତାକୁ ମୁଁ ଘଣ୍ଟାରେ ବଦଳେଇବାର ଅଛି, ହେଲା। ତ ମୁଁ କଣ ଜାଣିଛି? 60 ମିନିଟକୁ ଗୋଟେ ଘଣ୍ଟା, ତାହେଲେ 30 ମିନିଟକୁ କେତେ ଘଣ୍ଟା? 0.5 ଘଣ୍ଟା, ଅଧା ହବ ନା। ତାହେଲେ 4 ଘଣ୍ଟା ମିଶାଣ 0.5 ଘଣ୍ଟା। କଣ କହିଥିଲି ତମକୁ? ସବୁବେଳେ ଯେତେବେଳେ ମିଶେଇବ, ସବୁବେଳେ ତାଙ୍କର ଏକକ ସମାନ ଥିବା ଦରକାର। ତ 4 0.50 ମିଶେଇ ଦବ ଯେତେବେଳେ, ଆସିଲା 4.50 ଘଣ୍ଟା, ଅପସନ ସି। କିଛି କଷ୍ଟ ନଥିଲା, ହେଲା। 4 ଘଣ୍ଟା 30 ମିନିଟକୁ କଣ ଲେଖିପାରିବ? 4.50 ଆୱାର୍ସ। ନେକ୍ସଟ କ୍ୱେଶ୍ଚନ ଦେଖିବା। କହୁଛି, 2000 ମସିହା ଜାନୁଆରୀ 1 ତାରିଖ ଶନିବାର ଥିଲା। ତା ମାନେ କଣ? ନ୍ୟୁ ଇୟର ଯୋଉ ତମର ଜାନୁଆରୀ 1 2000 ମସିହା ତମର କଣ ଥିଲା? ସାଟରଡେ ଥିଲା ବା ଶନିବାର ଥିଲା, ଠିକ ଅଛି। ତମକୁ ପଚାରୁଛି, 2050 ମସିହା ହେଇଗଲାଣି, ସେମ୍ ଜାନୁଆରୀ 1ଟା ମାନେ ନ୍ୟୁ ଇୟର ତମେ କୋଉ ଡେରେ ସେଲିବ୍ରେଟ କରିବ? ଠିକ ଅଛି, ଏତିକି ବୁଝିଲ? ତାମାନେ କଣ କରିବାର ଅଛି? ତମେ 2000 ମସିହାରୁ କଣ କରିବ? 2050 ମସିହା ଯାଏଁ ଯିବ। ଦେଖ କଣ କରିବ ଏଥିରେ କି 2000 ମସିହାରୁ 2050 ମସିହା ଯାଏଁ ଗଲାବେଳେ କେତେ ଇୟର? 50 ଇୟର୍ସ, 50 ବର୍ଷ। 50 ବର୍ଷ ଯୋଉ ଯିବ, ସେଠି କେତେଟା ଅଧିବର୍ଷ ବା ଲିପ୍ ଇୟର କେତେଟା ଅଛି? ତମେ ଜାଣିଛ, ଲିପ୍ ଇୟର ଯୋଉ ଅଛି ସେଟା ପ୍ରତି 4 ବର୍ଷରେ ଥରେ ଆସେ। ମାନେ ଯେମିତି 2000 ମସିହାରେ ଆସିବ, ତାହେଲେ କେବେ ଆସିବ? 2004, 2008, ଏମିତି ଅଛି। ତ ଟୋଟାଲ ତମେ ଦେଖିବ ଯେତେବେଳେ, ତମର ଆସିବ 13ଟା ଲିପ୍ ଇୟର, ହେଲା। ନିଜେ କାଲକୁଲେଟ କରିବ, 2000, 2004, 2008, 2012, 2016, ଏମିତି ଦେଖିବ 13ଟା ଲିପ୍ ଇୟର ଆସିବ। ତାହେଲେ ନର୍ମାଲ ଇୟର ବା ଏମିତି ଖାଲି ବର୍ଷ ଯୋଉଟା କେତେଟା ରହିଲା? ତାହେଲେ 50ରୁ ଯେତେବେଳେ 13 ଫେଡ଼ିଦବ, ତାହେଲେ ଆସିଲା 37ଟା। ମାନେ କଣ ବୁଝୁଛ? ପ୍ରତ୍ୟେକ 3 ବର୍ଷ ପରେ ଯୋଉ ଲିପ୍ ଇୟର ଆସୁଛି, ସେମିତିଆ କେତେଟା ଲିପ୍ ଇୟର ଆସୁଛି? 13ଟା ଲିପ୍ ଇୟର ଆସୁଛି ଆଉ 37ଟା ନର୍ମାଲ ବର୍ଷ ଆସୁଛି। କେତେବେଳେ? 2000ରୁ 2050 ମସିହାରେ। ଏଇଟା କାହିଁ କହିଲି ପରେ ଦେଖିବ। ଆଉ ଦେଖ କଣ କି ପ୍ରତ୍ୟେକ ଗୋଟେ ୱିକରେ କେତେଟା ଦିନ? ତମେ କହିବ 7 ଡେଜ୍, 7 ଦିନ। ତା ମାନେ ଏଇ ଯୋଉ ଆମର 365 ଦିନ ଅଛି, ତାକୁ ଯେତେବେଳେ ମୁଁ 7ରେ ହରିଦେବି, କଣ ହବ? 3 ପଞ୍ଚା 35, 1 ବଳିଲା, 7 ଦୁଗୁଣେ 14, ସରି, 7 ପଞ୍ଚା 35, 1 ବଳିଲା, 7 ଦୁଗୁଣେ 14, 1। ତା ମାନେ ଏ ଯୋଉ 364 ଦିନ ଯାଏଁ ସେ 7ରେ ଛିଡି ଯାଉଛନ୍ତି। ତା ମାନେ ଦେଖ, ତମର 1 ତାରିଖ ଯଦି ପଡିଯାଉଛି ରବିବାର, ତାହେଲେ ତମର 8 ତାରିଖ ପୁରା 7 ଦିନ ପରେ ପୁଣି ରବିବାର ପଡୁଛି। ସେମିତି ତମେ ଯଦି ଆଉ ଗୋଟେ 7 ଦିନ ପରେ କଣ ହବ? ପୁଣି ରବିବାର ପଡିବ। ତା ମାନେ ପ୍ରତି 7 ଦିନ 7 ଦିନରେ ତମର ରିପିଟ ହବ। କିନ୍ତୁ 365ରେ କଣ ହେଇଯାଉଛି? ଆଉ ଗୋଟେ ଦିନ ଏକ୍ସଟ୍ରା, ମାନେ ରବିବାର ପଡିଛି ଯଦି ତା ପରଦିନ ସୋମବାର ହେଇଯିବ। 366 ହେଲେ ତାହେଲେ କେତେ ଦିନ ବଳିବ? ଏଠି ଯେମିତି ଗୋଟେ ବଳିଲା, 366ରେ ମୋର 2 ଦିନ ବଳିଯିବ, 2 ଦିନ ଆଗକୁ ପଳେଇବ। ତ ତମେ ଗୋଟେ କାମ କର ଆଜି, ଠିକ ଅଛି? ତମେ ଆଜି ଗୋଟେ କାମ କରିବ କଣ? ଦେଖିବ ଘର କ୍ୟାଲେଣ୍ଡର, ହେଲା, ଲାଷ୍ଟ ବର୍ଷ ଆଉ ଏ ବର୍ଷ ଦେଖିବ। ଜାନୁଆରୀ 1 ତାରିଖ ଲାଷ୍ଟ ବର୍ଷ କେବେ ପଡିଥିଲା, ଏଇ ବର୍ଷ କେବେ ପଡିଥିଲା। ତମ ପାଖରେ ଯୋଉ ମୋବାଇଲ ଆପ୍ ଅଛି, ସେଥିରେ ତମେ ଯେତେବେଳେ ଦେଖିବ, ବର୍ଷେ 2 ବର୍ଷ ପଛକୁ ଯାଇକି ଦେଖିବ। ମନେକର 27 ତାରିଖ ଏକ୍ଜାମ ଦେଇଛ, 27 ନଭେମ୍ବର ଯୋଉ ଡେଟରେ ପଡିଛି, ତା ପର ବର୍ଷ କୋଉ ଦିନ ପଡୁଛି ତମେ ଦେଖିବ ତାର ଗୋଟେ ଦିନ ପରେ। ଆଜି ଯଦି ବୁଧବାର ହେଇଛି, କାଲି ହେଇଯିବ ଗୁରୁବାର। ଆଜି ଯଦି ଶୁକ୍ରବାର ହେଇଯାଇଛି, କାଲି ଯଦି ହେଇଯିବ ଶନିବାର। ତା ମାନେ ତମେ କଣ କଣ ଜାଣିଲ ଏଥିରୁ କି ଏଇ କୋଶ୍ଚିନରେ ଯୋଉ 2000 ମସିହାରୁ 2050 ଯାଏଁ ଯାଉଛି, ମୋର ଲିପ୍ ଇୟର ଆସୁଛି 13ଟା। ଆଉ କଣ ଆସୁଛି? ନର୍ମାଲ ଇୟର, ହେଲା, ନର୍ମାଲ ଇୟର ଆସୁଛି 37ଟା। ନର୍ମାଲି 37ଟା ବର୍ଷ ଆସୁଛି, ଲିପ୍ ଇୟର 13ଟା। ଆଉ ଲିପ୍ ଇୟରରୁ ମତେ କେତେ ଦିନ ମିଳୁଛି ଏକ୍ସଟ୍ରା?
2 ଦିନ ମିଳୁଛି। ନର୍ମାଲରେ ମୋର କେତେଟା ମିଳୁଛି? 1। ତାହେଲେ 13ଟା ଲିପ୍ ଇୟର ମାନେ କେତେ ଦିନ ଏକ୍ସଟ୍ରା ମିଳିବ? 26 ଦିନ। ଆଉ 37ଟା ଯଦି 37 ଦିନ। କାହିଁକି? ଏଠି 1 ମଲ୍ଟିପ୍ଲାଏ କରିବି ଯଦି, ତ ଟୋଟାଲ ମତେ କେତେ ଏକ୍ସଟ୍ରା ଦିନ ମିଳିଲା 2000ରୁ 2050 ଭିତରେ? ତମେ କହିବ 7 13, ଇଏ ଆସିଲା 63 ଦିନ। ଏଇ ଯୋଉ 63 ଦିନ, ସେଇଟା ଆମକୁ ଗଣିକି ଦବ କଣ, କେତେ କୋଉ ବାର ପଡୁଛି। ତ ମୁଁ କଣ କହିଲି? ପ୍ରତି 7 ଦିନରେ ସେମ୍ ଡେଟ୍ ଆସୁଛି, ସେମ୍ ଡେ ଆସୁଛି ପ୍ରତି 7 ଦିନରେ। ମାନେ 1 ତାରିଖ, ପୁଣି 7 ଦିନ ମାନେ 8 ତାରିଖ, ପୁଣି 7 ଦିନ ମାନେ 15 ତାରିଖ, ସମାନ ବାର ପଡିବ। ତାମାନେ 63 ଦିନରେ କେତେ ଆସିବ? ତମେ କହିବ ବାଇ 7, କଟିଗଲା ଯଦି ଇଏ ଆସିଲା 0। ତାମାନେ ସେମ୍ ଡେ ହିଁ ପଡିବ। 7ରେ ଯଦି କଟି ଯାଉଛି, ତାହେଲେ ସମାନ ଦିନ ପଡିବ। ତାମାନେ ଯଦି ଶନିବାର ପଡିଥିଲା, ତାହେଲେ 2050ରେ ବି କେବେ ପଡିବ? ଶନିବାର ପଡିବ। ଏଠି ଅପସନରେ ନାହିଁ, ଭୁଲ ପ୍ରିଣ୍ଟ ହେଇଯାଇଛି। ଏ ଶୁକ୍ରବାର ବଦଳରେ ଏଟା ହେଇଥାନ୍ତା ଶନିବାର। ଠିକ ଅଛି, ଅପସନ ଡି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜଣେ ବ୍ୟକ୍ତି ନିଜ ବନ୍ଧୁଠୁ ଶତକଡ଼ା 8% ହାର, ତ ମତେ ରେଟ୍ ଅଫ ଇଣ୍ଟରେଷ୍ଟ ତ 8 ମିଳିଗଲାଣି ଏତିକିରୁ, ସରଳ ସୁଧ ନେଇଛି, 200 ଟଙ୍କା କରଜ କରିଛନ୍ତି। କେତେ? 200 ଟଙ୍କା। ତ ତାଙ୍କର ଯୋଉ କରଜ ନେଇଛନ୍ତି, ପ୍ରିନ୍ସିପାଲ 200 ଟଙ୍କା। ଠିକ ଅଛି, 2 ବର୍ଷ 6 ମାସ ପରେ ପରିଶୋଧ କରିବେ, କେତେ ଟଙ୍କା ଫେରେଇବେ? ହେଲା, 2 ବର୍ଷ 6 ମାସ ପରେ ସେ କେତେ ଟଙ୍କା ଫେରେଇବେ? ଠିକ ଅଛି, ତ ଟାଇମ ଆମର ମିଳିଗଲା 2 ଇୟର ବା 2 ବର୍ଷ 6 ମନ୍ଥସ। ତାମାନେ 2 ବର୍ଷ ତ ହେଇଗଲା, ତାପରେ 2.5 ଇୟର ବୋଲି ଆମେ କହିପାରିବା, 2.5 ବର୍ଷ। ଠିକ ଅଛି, ତାହେଲେ କଣ ହବ? ପ୍ରଥମେ ତ ସିଏ 200 ଟଙ୍କା ନେଇଥିଲେ, ଇଣ୍ଟରେଷ୍ଟ ଆମର କେତେ ଆସିବ? ତମେ କହିବ PTR by 100। P ଆସିଲା 200, ଟି ଆସିଲା 2.5, ଆର୍ ଆସିଲା କେତେ? 8 ବାଇ 100। ଟା କଟିଲା। ଠିକ ଅଛି, ତାପରେ କଟିଗଲା ପରେ ଇଏ ଆସିଲା କେତେ? ଇଏ ସରି, ଇଣ୍ଟୁ ଆସିଲା 5, ୟା ଆସିଲା 8, ତ 40 ଟଙ୍କା। ଠିକ ଅଛି, ତ ଏଇ ଯୋଉ 2.5 ବର୍ଷ ପରେ ତାଙ୍କୁ ଇଣ୍ଟରେଷ୍ଟ ଦବାକୁ ପଡିବ 40 ଟଙ୍କା। ଟୋଟାଲ କେତେ ଟଙ୍କା ସେ ଫେରେଇବେ ବୋଲି ପଚରା ଯାଉଛି। ତାମାନେ ମୁଁ କଣ କହିଥିଲି? ସମୂଳ ସୁଧ ହେଲା, ସମୂଳ ସୁଧ ଯୋଉ ଥିଲା, ସମୂଳ ସୁଧ ସେଟା କଣ ଆସିଥିଲା? ମୂଳଧନ ମିଶାଣ ସୁଧ। ମୂଳଧନ ତମର 200 ଟଙ୍କା ଥିଲା, ସୁଧ ତମେ 40 ଟଙ୍କା ଦେଲ, ମାନେ ସେ ବ୍ୟକ୍ତି ଜଣକ ଦେଲେ, ତମେ ତ ଦେଇନ, ହେଲେ 240 ଟଙ୍କା, ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଟା ବହୁତ ସିମ୍ପଲ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ମେସିନକୁ 6500 ଟଙ୍କାରେ କିଣିଲେ, 750 ଟଙ୍କା ଲାଭରେ ବିକ୍ରି କଲେ, ତ କ୍ରୟ ମୂଲ୍ୟ କେତେ? 6500 ପ୍ରଥମ। 750 ଟଙ୍କା ଲାଭରେ ବିକିଲେ ମାନେ ଅଧିକ ଟଙ୍କାରେ ବିକିଲେ ବୋଲେ ତ ଲାଭ ହେଲା। ତାହେଲେ ବିକିଲେ ତାହେଲେ କେତେ ଟଙ୍କାରେ? ଇଏ ଆସିଲା 50କୁ 50, 7 5 12 ରଖିଲା 1, 7250 ଟଙ୍କାରେ ବିକ୍ରୟ ମୂଲ୍ୟ। ଏଇଟା ତାଙ୍କର ଲାଭ ଥିଲା। ଏତିକି ଫାଷ୍ଟ ଲାଇନରୁ ମତେ ମିଳିଗଲା। ଯଦି ସେ ମେସିନକୁ 8000 ଟଙ୍କାରେ ବିକ୍ରି କରିଥାନ୍ତେ, ମାନେ ଏତିକିରେ ନ ବିକିକି ବିକ୍ରୟ ଦ୍ୱିତୀୟ, ମାନେ ଏବେ ପଚାରିଛି ଯଦି ବିକ୍ରୟଟା 8000 ଟଙ୍କା ହେଇଥାନ୍ତା ତାହେଲେ କେତେ ଲାଭ ହଉଛି ତାଙ୍କର। ଠିକ ଅଛି, ତାମାନେ କଣ କରିବି? ସିମ୍ପଲ ଏଇଠୁ ଏଇଟାକୁ ଫେଡ଼ିଦେବି, ବିକ୍ରୟରୁ କ୍ରୟକୁ ଫେଡ଼ିଦେବି। ତ କେତେ? 8000ରୁ କଣ କରିବି? 6500କୁ ଫେଡ଼ିଦେବି। ଇଏ ଆସିଲା 0 0, ଇଏ ଆସିଲା 5, ଇଏ ଆସିଲା 1, 1500 ଟଙ୍କା। ଏଟାରେ କିଛି ନଥିଲା, ଏଇ ମଝିରେ ଖାଲି ଏଇଟାକୁ ପୁରେଇକି ଟିକେ ତମକୁ ଡରଉଛନ୍ତି, ନହେଲେ କିଛି କୋଶ୍ଚିନରେ ନଥିଲା। ନେକ୍ସଟ ଦେଖ, ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖା ଦରରେ ବିକ୍ରି କରି ଗୋଟିଏରେ 25% ଲାଭ କଲେ, ଆଉ ଗୋଟେରେ 25% କ୍ଷତି କଲେ। ହେଲା, କ୍ୟାମେରା ଅଛି ତାଙ୍କ ପାଖରେ ଦିଟା, ଦିଟା କ୍ୟାମେରା ଅଛି ତାଙ୍କ ପାଖରେ। ଠିକ ଅଛି, ତାଙ୍କ ପାଖରେ ଦିଟା କ୍ୟାମେରା ଅଛି। ଆଉ କଣ କଲେ? ସମସ୍ତଙ୍କୁ ସିଏ ବିକ୍ରୟ ମୂଲ୍ୟ କଣ କରିଛନ୍ତି? 1200 ଟଙ୍କା। ଦି ଜଣଙ୍କୁ 1200 ଟଙ୍କାରେ ବିକିଛନ୍ତି, ଆକୁ ବି 1200ରେ ବିକିଛନ୍ତି, ତାକୁ ବି 1200ରେ ବିକିଛନ୍ତି। ଗୋଟେରେ କିନ୍ତୁ ଲାଭ ହେଇଛି, ଗୋଟେରେ ଲାଭ 25% ହେଇଛି, ଗୋଟେରେ କ୍ଷତି 25% ହେଇଛି। ଗୋଟେକୁ ବିକିଲେ ଲାଭ 25% ହେଇଛି, ଗୋଟେରେ ହେଇଛି କ୍ଷତି 25%।
ତ ପଚରା ଯାଇଛି ଟୋଟାଲ ତାଙ୍କର ଲାଭ ବା କ୍ଷତି କେତେ ପରସେଣ୍ଟ ହେଲା। ତ ଏଇଟା ଟିକେ ଲମ୍ବା ଚାଲିବ, କାହିଁକି ଦେଖ, କ୍ରୟ ମୂଲ୍ୟ ଆମକୁ ଦେଇନି। ତ ତାଙ୍କର ଜଣଙ୍କର ଜଣଙ୍କର କ୍ରୟ ମୂଲ୍ୟ ଆମକୁ କାଢିବାକୁ ପଡିବ, ହେଲା। ତ ପ୍ରଥମର କଣ ଆମେ କଣ କରିବା? କ୍ୟାମେରା 1 ର ପ୍ରଥମେ କରିବା, ହେଲା। ଯାହା ବାହାରିବ ଏଇଠି ସାଇଡରେ ଆମେ ଲେଖିକି ରଖିବା, ଠିକ ଅଛି। କ୍ୟାମେରା 1 ର କରିବା। ମନେକର କ୍ରୟ ମୂଲ୍ୟ କ୍ୟାମେରା 1 ର କେତେ ହେଇଥାନ୍ତା? ତମେ କହିବ 100 ଟଙ୍କା। ମନେ ପଡୁଛି କଣ କରୁଥିଲେ? 100 ଟଙ୍କାରେ ଆମେ କରୁଥିଲେ। ଆଉ କ୍ୟାମେରାରେ ତାକୁ 25% ଲାଭ ହେଇଛି, ତାମାନେ ବିକ୍ରୟ କେତେ ହବ? ତମେ କହିବ ବିକ୍ରୟ 125 ଟଙ୍କା ହେଇଯିବ। 25 ଟଙ୍କା ଲାଭରେ ବିକ୍ରି କରିଛି, ହଁ ନା? କାହିଁକି 100 ନଉଛି? କାରଣ ଏଇ ଯୋଉ ପରସେଣ୍ଟ ଅଛି ଟଙ୍କାରେ ବଦଳି ଯିବାରେ ଇଜିଲି ହେଇଯିବ। ତାମାନେ ଜଣେ ଯଦି 100 ଟଙ୍କାରେ କିଣିକି 125 ଟଙ୍କାରେ ବିକୁଛି, ଦେଖିବ 25% ତାର ଲାଭ ହଉଛି। ବୁଝିପାରିଲ? ତାମାନେ ବିକ୍ରୟ ଯେତେବେଳେ 125 ଟଙ୍କା, କ୍ରୟ କେତେ ହଉଥିଲା? ଏଟା ଲାଭ ହଉଛି, ଏଇ କ୍ୟାମେରାରେ ଆମେ ଲାଭ ଧରୁଛେ, ଠିକ ଅଛି। କ୍ରୟ ହଉଛି 100 ଟଙ୍କା। ବିକ୍ରୟ ଯଦି 1 ହେଇଥାନ୍ତା ତାହେଲେ କ୍ରୟ ହବ 100 ବାଇ 125। ବିକ୍ରୟ କଣ କରିଛି କିନ୍ତୁ 1200 ଟଙ୍କା କରିଛି ବିକ୍ରୟ। ତାହେଲେ ଯଦି 1200 ଟଙ୍କା କରିଛି ତାହେଲେ ଇଏ କେତେ ହବ? 1200 ଗୁଣିଦେବି, ଇଏ ଆସିଲା 25 ଚଉ 25 ପଞ୍ଚା। ଇଏ ଯଦି କାଟିଦେବା ତାହେଲେ 24 ପଞ୍ଚା 120, ଗୋଟେ ଶୂନ, ତାମାନେ 240 ଇଣ୍ଟୁ 4। ପଣିକିଆ ଘୋଷ ବୋଲି କହି କହି ଥକି ଯାଇଛି, ମୁଁ ଏଇ ଟାଇମ ହିସାବରେ ତମେ ଘୋଷ ଯାଇଥିବ। ତ ଇଏ ଆସିଲା 960 ଟଙ୍କା। ତାମାନେ ଆର କ୍ରୟ ମୂଲ୍ୟ ଆସିଲା 960 ଟଙ୍କା। ଗୋଟେ ସରିଲା ଷ୍ଟେପ। ସେକେଣ୍ଡରେ କଣ? ସେଇଠି ସବୁ ଜିନିଷ କରିବା, ଠିକ ଅଛି। ଖାଲି ଇରେଜ କରିଦଉଛି ଟିକେ। ଏବେ ଆମେ କାହା ବିଷୟରେ କରିବା? କ୍ୟାମେରା 1 ର ଆମର କ୍ରୟ ମୂଲ୍ୟ ଆସିଗଲା, କ୍ରୟ ମୂଲ୍ୟ ଆସିଲା 960। ଏ ପ୍ରୋସେସ ବାର ବାର କରେଇଛି, ତେଣୁ ବେଶୀ ସମୟ ନଉନି, ଠିକ ଅଛି। ଏବେ ଆସିଗଲା ଆମେ କ୍ୟାମେରା 2 ବିଷୟରେ କଥା ହବା। କ୍ୟାମେରା 2 ରେ କିନ୍ତୁ କଣ ହେଇଛି? 25% କ୍ଷତି ହେଇଛି। କ୍ୟାମେରା 1 ରେ ସିନା ଲାଭ ହେଇଥିଲା, କ୍ୟାମେରା 2 ରେ କ୍ଷତି ହେଇଛି। ତ ମନେକର କ୍ରୟ ଏଇଠି କଣ ହେଇଛି ତାହେଲେ ଆମର କ୍ଷତି ହେଇଛି। ମନେକର 100 ଟଙ୍କାରେ କିଣିଛି, ହେଲା, ବିକିଲା କିନ୍ତୁ କମରେ। କମରେ ଯେହେତୁ କ୍ଷତି ହେଇଛି ତାର, ତାହେଲେ କମରେ ବିକିଥିବ, 75 ଟଙ୍କାରେ ବିକିବାକୁ ପଡିଥିବ। ତାମାନେ 75 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ 100 ଥିଲା, 1 ବେଳେ 100 ବାଇ 75, ଆଉ 1200 ବେଳେ କେତେ ତାହେଲେ ଇଣ୍ଟୁ 1200। ଇଏ ଆସିଲା 25 ତିରି, ଇଏ ଆସିଲା 25 ଚଉ, ଇଏ ଆସିଲା 400, 4 ଚଉ 1600। ତାମାନେ ଗୋଟେ କ୍ୟାମେରାକୁ ସେ 960ରେ କିଣିଥିଲା କ୍ୟାମେରା 1 କୁ, ଏଇଟା କ୍ୟାମେରା 1, ଆଉ କ୍ୟାମେରା 2 କୁ ସିଏ କଣ କରିଛି? 1600 ଟଙ୍କାରେ କିଣିକି ବିକିଛି 1200ରେ। ତାହେଲେ ଏବେ କଣ କରିବା? ତାକୁ ପଚାରିଛି ସମୁଦାୟ ଲାଭ ବା କ୍ଷତି କେତେ। ଏବେ ତ ସିମ୍ପଲ, ଟୋଟାଲ ଆମର କ୍ରୟ କେତେ ହେଲା ମିଶାଇଦବା, ଟୋଟାଲ ଆମର ବ୍ୟୟ ମାନେ ବିକ୍ରିରେ କେତେ ଟଙ୍କା ଆସିଲା, ଦିଟା ଫେଡ଼ିଦେଲେ ଲାଭ କି କ୍ଷତି ମିଳିଯିବ ଆମକୁ, ଠିକ ଅଛି। ତ ଇରେଜ କରୁଛି। ଆମ ପାଖରେ ଦିଟା ଜିନିଷ ମିଳିଗଲା, କଣ କଣ? କି ଟୋଟାଲ ଲାଭ କେତେ କି ଟୋଟାଲ କ୍ଷତି କେତେ ଜଣା କେତେବେଳେ ପଡିବ? ଯେତେବେଳେ ଆମ ପାଖରେ ଟୋଟାଲ କ୍ରୟ ଟୋଟାଲ ବିକ୍ରୟ ମୂଲ୍ୟ ଥିବ, ଠିକ ଅଛି। ତ ବିକ୍ରୟ ଦେଖ, ତାହେଲେ ଟୋଟାଲ ଯୋଉ କ୍ରୟ କେତେ ହେଲା ତାହେଲେ ତମେ କହିବ 1600 ମିଶାଣ 960, 60କୁ 60 ରହିଲା, 900, 2560 ଟଙ୍କା। ସମୁଦାୟ ଖର୍ଚ୍ଚ ସିଏ କରିଥିଲା କେତେ? 2560 କରିକି ଦିଟା କ୍ୟାମେରା କିଣିଥିଲା। ବିକ୍ରୟ କେତେ ହେଲା? ତମେ କହିବ 1200 ମିଶାଣ 1200 ହେଲା 2400 ଟଙ୍କା। ଏଇଠୁ ଦେଖିକି ଜଣା ପଡିଯାଉଛି କ୍ଷତି ହେଇଯାଇଛି। 2560 ଟଙ୍କା ଦେଇକି କିଣିଛି, 2400 ଟଙ୍କାରେ ବିକ୍ରି କରିଛି, ମାନେ କ୍ଷତି ତ ହେଇଛି। ତାମାନେ ଅପସନ ସି ଅପସନ ଏ କଟିଗଲା ମୋର, କାରଣ ସେଠି ଲାଭ ହେଇଛି ଦେଖେଇଛି। କାହିଁ ବୁଝିଗଲ? ବିକ୍ରୟ ମୂଲ୍ୟଟା କମ ଅଛି କ୍ରୟ ମୂଲ୍ୟ, ମାନେ କ୍ଷତି ହେଇଛି, ସରିଲା। ତାହେଲେ ପରସେଣ୍ଟେଜ କ୍ଷତି କେମିତି ଜାଣିବ? ତମେ କହିବ କ୍ଷତି ହରଣ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି କେତେ ହେଇଛି? ତମେ କହିବ 2560 ଫେଡ଼ାଣ 2400 ହରଣ 2560 ଗୁଣନ 100। ଇରେଜ କରୁଛି। କଣ ଆସିଲା ଆମର? 2560 ଫେଡ଼ାଣ 2400 ବାଇ 2560 ଗୁଣନ 100। ଇଏ ଆସିଲା କେତେ? 160 ହରଣ 2560 ଗୁଣନ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 16 ବାଇ 256 ଇଣ୍ଟୁ 100। ଇଏ ଆସିଲା 16ରେ 16, 16 ଗୁଣନ 16 କରିବ ଯଦି ଆସିବ 256। ଇଏ କାଟିଦେବ, ଆସିଲା 50। ଇଏ କାଟିଦେବ 8, ହେଲା। ଇଏ କାଟିଦେବ 25, ଇଏ କାଟିଦେବ 4। 4 16 24.25, 6.25 କ୍ଷତି। ବୁଝିପାରିଲ? ଏତିକି ତମେ ବୁଝିପାରିଲ କ'ଣ ହେଲା? ପ୍ରଥମେ ଦିଟା କ୍ୟାମେରାର ବିକ୍ରୟ ମୂଲ୍ୟ ଥିଲା। ମନେକର ନେଇକି 100 ଟଙ୍କା ନେଇକି ତମେ କ'ଣ କଲ? କ୍ରୟ ମୂଲ୍ୟ ଦି ଜଣ ଯାକ କାଢିଲ। ଦି ଜଣ କ୍ରୟ ମୂଲ୍ୟ ଯେତେବେଳେ ବାହାରିଗଲା, ସମୁଦାୟ କ୍ରୟ ମୂଲ୍ୟ, ସମୁଦାୟ ବିକ୍ରୟ ମୂଲ୍ୟର କ୍ଷତି କି ଲାଭ ତମକୁ ଜଣା ପଡ଼ିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 18 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ। ସର୍ବକନିଷ୍ଠ ମାନେ ଲସାଗୁ, ସେ ତ ଗୁଣିତକ ନେଇଛି ଆମେ ଜାଣିଛୁ। ତାହେଲେ କ'ଣ ହବ? 18 ଆଉ 24ର ଆମେ ଲସାଗୁ କରିବା। 6 ତିରି 18, 6 ଚଉ 24, ସରିଗଲା ଏଠି। 6 ଇଣ୍ଟୁ 3 ଇଣ୍ଟୁ 4, ତ କ'ଣ ଆସିଲା? 1272 ହେଲା। 3 ଚଉ 12 ଇଣ୍ଟୁ 6, ତ 72 ହେଲା, ଅପସନ୍ ବି। ନେକ୍ସଟ ଦେଖ, ଏଇଟା କାହା ଦ୍ୱାରା ବିଭାଜ୍ୟ? ଏଇଟା ତ ସବୁଠୁ ସିମ୍ପଲ କ୍ୱେଶ୍ଚିନ୍। 2 4 9 6 3 6, ଏଇଟା କାହା ଦ୍ୱାରା ବିଭାଜ୍ୟ? ଏକକ ଘର ଦେଖିକି ତ ମୁଁ କହିଦେବି ଏଇଟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଠିକ ଅଛି। 5 ଦ୍ୱାରା ତ ବିଭାଜ୍ୟ ହେବ ନାହିଁ କି 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଅପସନରେ ଯୋଉଠି 5 ଦ୍ୱାରା, ସେଟାକୁ ମୁଁ କାଟିଦେବି। ଏଇଠୁ ଦିଟା ଅପସନ କଟିଗଲା। କାହିଁକି? ଏକକ ଘରେ 5 କିମ୍ବା 0 ଥିଲେ କଣ ହବ? 5 ଦ୍ୱାରା ବିଭାଜ୍ୟ। ଏକକ ଘର 0 ଥିଲେ କଣ ହବ? 10 ଦ୍ୱାରା ବିଭାଜ୍ୟ। ତ ଦିଟା ଯାକ ନାହିଁ, ଆମର ଶେଷ ଘରେ 6 ଅଛି, ତେଣୁ 5 10 କଟିବନି। ଯୋଉ ଅପସନରେ 5 ଆଉ 10 ଦେଇଛି, ସେଟାକୁ ମୁଁ କାଟିଦେବି। 10 ତ ଦେଇନି, 5 ଦେଇଛି। ତାମାନେ କଣ? ସବୁବେଳେ କୋଶ୍ଚିନ୍ ସଲ୍ଭ କରିବାର ଆବଶ୍ୟକତା ନଥାଏ। ବେଳେ ବେଳେ କଣ କରିବ ତମେ, ମୁଣ୍ଡ ଟିକେ ଖଟେଇକି କୋଶ୍ଚିନ୍ର ଅପସନ ଗୁଡା କାଟିଦବ। ଦେଖ, ଏତିକି ଖାଲି 5ର ଦେଖିକି ମୁଁ ଦିଟା ଅପସନ କାଟିଦେଲି। ଏବେ କଣ କରିବାର ଅଛି? 36 ଲାଷ୍ଟ ଦିଟା ଦେଖିଲେ ମୁଁ ଜାଣିଛି 4 ନୂଆ 36, ତ ଏଇଟା 4 ଦ୍ୱାରା ବିଭାଜ୍ୟ ହବ। ତାମାନେ 2 ଦ୍ୱାରା ବିଭାଜ୍ୟ ହବ, 4 ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି। ତା ଛଡା କଣ? ଆଚ୍ଛା, ଯଦି 3 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ ଦେଖିଦବା। 2 4 6, 9 6 15, 309, 9 6 15, 15 30। 30 ଯୋଉ ଆସୁଛି, ସବୁର ସମଷ୍ଟି 30 ଆସୁଛି, ତାମାନେ 3 ଦ୍ୱାରା ବି ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସବୁର ସମଷ୍ଟି, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 9ର ଗୁଣିତକ ଆସୁନି। ତାମାନେ ଏଇ ଅପସନଟା ବି କଟିଗଲା। ତ ଅପସନ ଏ କଣ କଣ? ଏଇଟା 4 ଦ୍ୱାରା ବି ହଉଛି, କିନ୍ତୁ ଏଠି ଅପସନରେ ନାହିଁ। ଅପସନରେ କଣ ଦେଇଛି? 2 3 6 ଦ୍ୱାରା ବିଭାଜ୍ୟ, ଅପସନ ଏ। ତ ଏଇଟା ଥିଲା ତମର ସେ 20ଟା କୋଶ୍ଚିନ୍। ମୋ ହିସାବରେ ଗୋଟେ ଦିଟା କୋଶ୍ଚିନ୍ରେ ତମକୁ ଡିଫିକଲ୍ଟି ଲାଗିଥିବ, କିନ୍ତୁ ବାକି ସବୁ ତମେ ଇଜିଲି ସଲ୍ଭ କରିପାରୁଥିବ। ଆଶା କରୁଛି ତମେ ଏଇ ପେସ୍ ମେଣ୍ଟେନ୍ ରଖିବ, ଠିକ ଠାକ ସବୁ ସଲ୍ଭ କରୁଥିବ। ଧନ୍ୟବାଦ।
ଜୟ ଜଗନ୍ନାଥ ପିଲାମାନେ। ଏଡୁନେଟ୍ ଜୁନିୟରର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର କୋଚିଂ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ଭାଷା ଶିକ୍ଷକ ଶୁଭ ସାର୍। ତ ଆଜି ତୁମର ସକାଳେ ଯେଉଁ ପରୀକ୍ଷା ହେଇଥିଲା, ଏବେ ଆମେ ସେଇ ପରୀକ୍ଷାର ପ୍ରଶ୍ନପତ୍ର ଆଲୋଚନା କରିବା। ତ ପ୍ରଶ୍ନପତ୍ର ଆଲୋଚନା କରିବା ପୂର୍ବରୁ ତମମାନଙ୍କୁ କହି ରଖୁଛି ପିଲାମାନେ, ମନେ ରଖିବ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଯେଉଁ ଓଏମଆର ଆସେ, ଏବେ ତମେ ଅନଲାଇନ ପରୀକ୍ଷାରେ ଓଏମଆର ରେ ଦଉନ ପରୀକ୍ଷା, ତେଣୁ ତମେ ମାନେ ସହଜରେ କରିପାରୁଛ। କିନ୍ତୁ ପ୍ରବେଶିକା ପରୀକ୍ଷାରେ ତୁମକୁ ଓଏମଆର ରେ ଉତ୍ତର ଦବାକୁ ପଡିବ। ତେଣୁ ତୁମେମାନେ ଅଭ୍ୟାସ କର ଗୋଲ ବୁଲେଇବା। ଆଉ ସବୁବେଳେ ମନେ ରଖିବ, ଗୋଲ କେବେ ଯେତେବେଳେ ତମେ କଳା କରିବ, ସେତେବେଳେ ଗୋଲ ବାହାରକୁ କଳା ନ ଯିବା ଦରକାର। ଠିକ ଅଛି। ଏବେ ଯିବା ପ୍ରଥମେ ଆଜି ଆମେ ଅନୁଚ୍ଛେଦଟିକୁ ଦେଖିବା, ଯେଉଁ ଅନୁଚ୍ଛେଦ ତୁମର ପରୀକ୍ଷାରେ ଆଜି ଆସିଥିଲା, ତୁମେମାନେ ଦେଖିଥିଲ। ମୁଁ ଥରେ ପଢି ନେଉଛି, ତୁମେମାନେ ଦେଖ, ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଅନୁଚ୍ଛେଦଟି ମୁଁ ପଢୁଛି, ତୁମେମାନେ ଦେଖ, ପଛରେ ସ୍କ୍ରିନରେ ବି ଦେଖାଯାଉଛି, ଦେଖ ଆଉ ମୁଁ ପଢିଲା ବେଳେ ଶୁଣ। ଯେହେତୁ ତୁମେ ସକାଳେ ଦେଇଛ, ବେଶୀ ସମୟ ଆମେ ନବାନି, ଶୀଘ୍ର ଶୀଘ୍ର ସାରିବା। ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ। ଏଥିରେ ଜଳ, ଚିନି, ଚର୍ବି, ଭିଟାମିନ୍ ଏବଂ ପ୍ରୋଟିନ୍ ରହିଛି। ବିଭିନ୍ନ ପଶୁର ଦୁଗ୍ଧ ମନୁଷ୍ୟ ପିଇଥାଏ। ଇଂଲଣ୍ଡ ତଥା ଅନେକ ଥଣ୍ଡା ଦେଶରେ ଗାଈ ଅଛନ୍ତି। ଆରବ ଏବଂ ମଧ୍ୟ ଏସିଆ ଆଦି ଗରମ ସ୍ଥାନରେ ଓଟ ଅଛନ୍ତି। ଥଣ୍ଡା ସ୍ଥାନରେ କ'ଣ ଅଛନ୍ତି? ଗାଈ। କିନ୍ତୁ ଗରମ ସ୍ଥାନରେ ଓଟ। ଭାରତରେ ଗାଈ ଏବଂ ମଇଁଷି ଅଛନ୍ତି। କେତେକ ସ୍ଥାନରେ ଛେଳି ଦେଖାଯାଏ। ଯଦି ଲୋକମାନେ ଗାଈ ଏବଂ ଅନ୍ୟ ପଶୁ ପାଳନ କରିବେ, ତେବେ ସେମାନେ ଅନେକ ପରିମାଣରେ ଦୁଗ୍ଧ ଉତ୍ପାଦନ କରିପାରିବେ। ଦୁଗ୍ଧରେ ସେମାନେ ବଟର ଏବଂ ଚିଜ୍ ତିଆରି କରିପାରିବେ। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ଏବଂ ଜୀବାଣୁମୁକ୍ତ ହେବା ଆବଶ୍ୟକ। ମଣିଷ ଶରୀରକୁ ଲାଭ ନ ହୋଇ ଦୂଷିତ ଦୁଗ୍ଧ କ୍ଷତି ସାଧନ କରିଥାଏ। ଏବେ ଦେଖିବା, ପ୍ରଥମ ପ୍ରଶ୍ନ ଦେଖ, କ୍ୱେଶ୍ଚିନ୍ ନମ୍ବର 61 ବା 61 ନମ୍ବର ପ୍ରଶ୍ନ। ଲୋକମାନେ ଡ୍ୟାସ୍ ପଶୁଙ୍କର ଦୁଗ୍ଧପାନ କରିଥାନ୍ତି। ଅପସନ ଅଛି ଏକ ପ୍ରକାର, ବିଭିନ୍ନ ପ୍ରକାରର, ସମାନ, ସମାନ ଧରଣର। ଲୋକମାନେ କେଉଁ ପ୍ରକାର ପଶୁମାନଙ୍କର ଦୁଗ୍ଧପାନ କରିଥାନ୍ତି? କେଉଁ ପ୍ରକାର? ଭେରି ଗୁଡ, ବିଭିନ୍ନ ପ୍ରକାରର। ଆମର ଗାଈ ରହିଲେ, ମଇଁଷି ରହିଲେ, ଓଟ ରହିଲେ, ଛେଳି ରହିଲେ, ସମସ୍ତଙ୍କର ଦୁଗ୍ଧପାନ କରିଥାନ୍ତି, ତେଣୁ ବିଭିନ୍ନ ପ୍ରକାରର। ଏବେ ଦେଖ ଦ୍ୱିତୀୟ ପ୍ରଶ୍ନ ବା କ୍ୱେଶ୍ଚିନ୍ ନମ୍ବର 62। ସେଠି ଗୋଟେ ଶୂନ୍ୟ ସ୍ଥାନ ଅଛି। ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। କେଉଁ ସ୍ଥାନରେ ପିଲାମାନେ ଓଟ ଦେଖିବାକୁ ମିଳିଥାଏ? ଶୀତଳ, ବରଫ, ଗରମ, ଥଣ୍ଡା। ଦେଖ, ଶୀତଳ, ବରଫ, ଥଣ୍ଡା, ତିନିଟା ଯାକ ଥଣ୍ଡା। ଥଣ୍ଡା ସ୍ଥାନରେ ଓଟ ଦେଖିବାକୁ ମିଳେ ନା ଗରମ? ତେଣୁ କଣ ହବ? ଅପସନ ସି, ଗରମ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 63। ଯଦି ଲୋକମାନେ ଗାଈ ଭଳି ପଶୁପାଳନ କରନ୍ତି, ତେବେ ସେମାନେ କେତେ ଦୁଗ୍ଧ ପାଇବେ ବା ଡ୍ୟାସ୍ ଦୁଗ୍ଧ ପାଇବେ? ସେଠି ଶୂନ୍ୟ ସ୍ଥାନ ଅଛି। ବହୁତ କମ, କମ, ସାମାନ୍ୟ, ଅଧିକ। କଣ ହବ ପିଲାମାନେ? ଗାଈ ଭଳି ପଶୁ କେତେ ଦୁଗ୍ଧ ଦିଏ? ଅଧିକ। ତେଣୁ ଅପସନ କଣ ହବ? ଡି, ଅଧିକ ଦୁଗ୍ଧ ପାଇବେ। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଆବଶ୍ୟକ, ଅନାବଶ୍ୟକ, ଅନୁପେକ୍ଷିତ, ଜରୁରୀ ନୁହେଁ। କଣ ହବ ପିଲାମାନେ? ଦୁଗ୍ଧ ଶୁଦ୍ଧ ହେଲେ ହିଁ ଲାଭବାନ ହବ ନା, ଦୂଷିତ ହେଲେ କ୍ଷତି। ତ କଣ ହବ? ଆବଶ୍ୟକ। ତ କଣ ହବ? ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଆବଶ୍ୟକ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 65। କ୍ଷତି ସାଧନର ଅର୍ଥ ହେବ, ଏଇଠି ତମର ପ୍ରତିଶବ୍ଦ ଆସିଲା, ଏଠି କଣ ଅର୍ଥ ସମାନ? ଲାଭ, ମରାମତ, କ୍ଷତି, ହିତ। ଦେଖ, ହିତ ଆଉ ଲାଭ କହିଲେ କଣ? ଭଲ। ମରାମତ କହିଲେ କଣ? କୌଣସି ଜିନିଷର ମରାମତି ଆବଶ୍ୟକ। ତ ମରାମତ, କ୍ଷତି, ଲାଭ କଣ? ତ ମରାମତ, ଲାଭ ଆଉ ହିତ ତିନିଟା ଯାକ କଣ? କ୍ଷତି ସାଧନର ଅର୍ଥ ନୁହେଁ। ତ କ୍ଷତି ସାଧନର ଅର୍ଥ କଣ ହବ? କ୍ଷତି। ତ ଇଏ ଥିଲା ପ୍ୟାସେଜ 1 ବା ପ୍ରଥମ ଅନୁଚ୍ଛେଦ। ପ୍ରଥମ ଅନୁଚ୍ଛେଦର ପାଞ୍ଚଟି ପ୍ରଶ୍ନର ଆଲୋଚନା ଆମେ କରିନେଲେ। ଏବେ ଆମେ ଦ୍ୱିତୀୟ ଅନୁଚ୍ଛେଦକୁ ଯିବା, ଅର୍ଥାତ୍ ପ୍ୟାସେଜ 2। ତ ପ୍ୟାସେଜ 2 ଆମର ଦେଖ ପିଲାମାନେ, ମୁଁ ପଢିବି, ତମେ ମାନେ ଧ୍ୟାନ ଦେଇକି ଦେଖିବ। ଯେହେତୁ ତୁମେ ମାନେ ପରୀକ୍ଷା ଦେଇସାରିଛ, ତେଣୁ ଆକୁ ବି ଆମେ କମ ସମୟରେ ସାରିବା। ଥରେ ତାନସେନ ତାଙ୍କ ଗୁରୁଙ୍କ ଠାରୁ ଶିଖିବା ଗୀତ ଗାଇଲା ବେଳେ ଜାଣିଶୁଣି ବେସୁରା କରିଦେଲେ। ଏହା ସାଧୁ ସହ୍ୟ କରିପାରିଲେ ନାହିଁ। ଏ ସାଧୁ କିଏ? ତାଙ୍କର ଗୁରୁ। ତାଙ୍କର ସୌନ୍ଦର୍ଯ୍ୟ ପ୍ରାଣତାକୁ ଯେପରି ଆଘାତ ଲାଗିଲା। ସେ ତାନସେନକୁ ଚାହିଁ ଗାଳି ଦେଲେ, କଣ ହେଲା ତୁମର? ତୁମେ ମୋର ଶିଷ୍ୟ ହେଇ ଏପରି ଏକ ବିରାଟ ଭୁଲ କରିବ, ମୁଁ ଭାବି ପାରୁନାହିଁ। ତାପରେ ସେ ଠିକ ସ୍ୱରରେ ଗାଇଲେ। ସେ ଏପରି ଭାବବିହ୍ୱଳ ହୋଇପଡ଼ିଲେ ଯେ ସେ ସଙ୍ଗୀତରେ ନିଜକୁ ହଜାଇ ଦେଲେ। ସଙ୍ଗୀତର ତାଳ ଓ ଲୟ ଭିତରେ ସ୍ୱର୍ଗ ଓ ମର୍ତ୍ତ୍ୟ, ଆକବର ଓ ତାନସେନ ସବୁ ଏକାକାର ହୋଇଗଲେ। ଏହା ଏକ ଅସାଧାରଣ ଅନୁଭୂତି ଥିଲା। ସଙ୍ଗୀତ ଶେଷ ହେବା ପରେ ଆକବର ତାନସେନଙ୍କ ନିକଟକୁ ଯାଇ କହିଲେ, ତୁମେ କହିଲ ତୁମେ ସାଧୁଙ୍କ ଠାରୁ ସଙ୍ଗୀତ ଶିକ୍ଷା କରିଛ, କିନ୍ତୁ ଏହାର ବିଶେଷତ୍ୱ ତୁମେ ଭୁଲି ଯାଇଛ। ତୁମେ ହୃଦୟ ସ୍ପର୍ଶକାରୀ ସଙ୍ଗୀତ ଛଡ଼ା ଅନ୍ୟ କୌଣସିଥିରେ ମନୋନିବେଶ କରିଥିବା ପରି ମନେ ହୁଏ। ସାଧୁଙ୍କ ଦେହରେ ବୈଦ୍ୟୁତିକ ଚାପ ସୃଷ୍ଟି ହେବା ପରି ମନେ ହେଲା। ଏଠାରେ ସାଧୁ କିଏ? କାହାକୁ ସାଧୁ କୁହାଯାଇଛି? ଆକବର, ତାନସେନ, ତାନସେନଙ୍କର ଗୁରୁ ନା ରାଜପ୍ରସାଦର ଅନ୍ୟ କେହି? ସାଧୁଙ୍କ ଠାରୁ ସେ ଶିକ୍ଷା ଲାଭ କରିଥିଲେ, ତାହେଲେ କିଏ? ତାନସେନଙ୍କର ଗୁରୁ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 67। ତାନସେନଙ୍କର ସଙ୍ଗୀତ ଶୁଣିବା ପରେ ଆକବର କେଉଁ ଶବ୍ଦର ପ୍ରୟୋଗ କରିଛନ୍ତି? କଣ ହବ ଉତ୍ତର ପିଲାମାନେ? ଅପସନ ଦେଖ, ସ୍କ୍ରିନରେ ଦେଖାଯାଉଛି ଚାରୋଟି ଯାକ option. Exactly, option number C, ହୃଦୟ ସ୍ପର୍ଶକାରୀ। ତ ତାନସେନଙ୍କର ସଙ୍ଗୀତ ଶୁଣିବା ପରେ ଆକବର ହୃଦୟ ସ୍ପର୍ଶକାରୀ ଶବ୍ଦର ପ୍ରୟୋଗ କରିଛନ୍ତି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 68। ତାନସେନଙ୍କର ଗୁରୁ ତାନସେନକୁ ଗାଳି ଦେଲେ, କାରଣ ସେ ଏକ ଶାସ୍ତ୍ରୀୟ ସଙ୍ଗୀତ ଗାନ କରିଥିଲେ, ସେ ଏକ ବେସୁରା ସଙ୍ଗୀତ ଗାନ କରିଥିଲେ, ସେ ଗୁରୁଙ୍କ ଠାରୁ ନିଜକୁ ଅଧିକ ବୋଲି ଦେଖାଇବାକୁ ଚେଷ୍ଟା କରୁଥିଲେ, ସେ ଆସରକୁ ସୁହାଇବା ଭଳି ସଙ୍ଗୀତ ପରିବେଷଣ କଲେ ନାହିଁ। କଣ ହବ ପିଲାମାନେ? ଆସରକୁ ସୁହାଇବା ଭଳି ସଙ୍ଗୀତ ପରିବେଷଣ କରିଥିଲେ, ଶାସ୍ତ୍ରୀୟ ସଙ୍ଗୀତ ବି ଗାନ କରିଥିଲେ କି ଗୁରୁଙ୍କ ଠାରୁ ନିଜକୁ ଅଧିକ ବୋଲି ଦେଖାଇବାକୁ ଚେଷ୍ଟା କରିଥିଲେ? ଏଇ ତିନୋଟି ଯାକ ହୋଇଛି କି? ଏ ତିନୋଟି ଯାକ ବିଷୟରେ ଆମକୁ ଅନୁଚ୍ଛେଦରେ କୌଣସି ସୂଚନା ମିଳିନାହିଁ। ତେଣୁ କଣ ହବ? ସେ ଏକ ବେସୁରା ସଙ୍ଗୀତ ଗାନ କରିଥିଲେ। ଏବେ ଦେଖ, ତାନସେନଙ୍କର ସଙ୍ଗୀତରେ କଣ ଅଭାବ ଥିଲା? ଭୁସି, ଉପଯୁକ୍ତ ସ୍ୱର, ଆଲୋଡ଼ନ, ଆବେଗ। କଣ ଆବଶ୍ୟକତା ଥିଲା ତାନସେନଙ୍କର ସଙ୍ଗୀତରେ କୁହ? କ୍ୱେଶ୍ଚିନ୍ ନମ୍ବର 69 ପିଲାମାନେ ଦେଖ। ତ ତାନସେନଙ୍କର ସଙ୍ଗୀତରେ କଣ ଅଭାବ ଥିଲା? ଆବେଗ। ସେଥିପାଇଁ ତ ତାଙ୍କୁ ଆକବର କହିଥିଲେ, ତୁମେ ଅନ୍ୟ କେଉଁଠାରେ ମନୋନିବେଶ କଲା ପରି ମନେ ହୁଏ। ଠିକ ଅଛି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 70। ତାନସେନ ଏପରି ଏକ ବିରାଟ ଭୁଲ କରିବେ। ଏଠାରେ ବିରାଟ କହିଲେ କଣ ବୁଝାଏ? 12 ଡଜନ, ଅତ୍ୟଧିକ, ଦୁଃଖଦାୟକ, ତାଳ। ଦେଖ, ବିରାଟ କହିଲେ 12 ଡଜନ କି? ଆମେ ଦୁଃଖକୁ 12 ଡଜନ ମାପି ପାରିବା? ନୁହେଁ। ଦୁଃଖଦାୟକ ବି ନୁହେଁ, ତାଳ ବି ନୁହେଁ। ତ ବିରାଟ ଭୁଲ କରିବେ ମାନେ କଣ? ଅତ୍ୟଧିକ ଭୁଲ କରିବେ। ତ କଣ ହବ ଅପସନ? ଅତ୍ୟଧିକ। ଠିକ ଅଛି। ତ ଇଏ ଥିଲା ପିଲାମାନେ ଦ୍ୱିତୀୟ ଅନୁଚ୍ଛେଦ।
ଏବେ ଆମେ ଯିବା ଆମର ତୃତୀୟ ଅନୁଚ୍ଛେଦକୁ। ଆମର ତୃତୀୟ ଅନୁଚ୍ଛେଦ ପିଲାମାନେ ଦେଖ, ବାଳକ ବାଳିକା ମାନେ ନିଜ ମଧ୍ୟରେ କାମ ବାଣ୍ଟି ନେଲେ। ଅନିଲ ଏବଂ ଜିନତ ନିଜ ଘରୁ ଦୁଇଟି ବଡ଼ ଝୁଡ଼ି ନେଇ ଆସିଲେ। ପିଲାମାନେ ଏଣେ ତେଣେ ପଡ଼ିଥିବା ଟୁକୁରା କାଗଜ, ଖାଲି ବୋତଲ, ପ୍ଲାଷ୍ଟିକ ବ୍ୟାଗ ଗୋଟାଇଲେ। ସେମାନେ ସେଗୁଡ଼ିକୁ ଝୁଡ଼ିରେ ଗୋଟାଇ ରଖିଲେ ଓ ପାଖରେ ଥିବା ଅଳିଆ ଡବାରେ ନେଇ ଢାଳିଲେ। ସେମାନଙ୍କୁ ଜଣାଥିଲା ଯେ ପ୍ରତ୍ୟେକ ଦିନ ଅଳିଆ ଡବା ସଫା କରିବାକୁ ଏକ ଅଳିଆ ବୁହା ଟ୍ରକ୍ ଆସୁଛି। ସକାଳ ହେବା ଆଗରୁ ପାର୍କ ଆଗଠାରୁ ଖୁବ୍ ସଫା ହୋଇଯାଇଥିଲା। ସେହିଦିନଠାରୁ ପିଲାମାନେ ଏହା ସ୍ଥିର କଲେ ଯେ ପାର୍କକୁ ସଫା ରଖିବେ। ଅନିଲର ପିତା ସେଠାରେ ଫୁଲ ବଗିଚା କରିବାରେ ସାହାଯ୍ୟ କଲେ। ପିଲାମାନେ ସେଠାରେ ବିଭିନ୍ନ ପ୍ରକାରର ଫୁଲ ମଞ୍ଜି ଲଗାଇଲେ। ଯେତେବେଳେ ଫୁଲ ଫୁଟିଲା, ପାଖାପାଖି ଲୋକ ବହୁତ ଖୁସି ହେଇଗଲେ। ଏବେ ଯିବା ଆମେ ପ୍ରଶ୍ନକୁ। ଅନୁଚ୍ଛେଦ ତ ତୁମେ ସକାଳେ ପରୀକ୍ଷା ଦେଇସାରିଛ, ତେଣୁ ତା ଉପରେ ଆଉ ବେଶୀ ଆଲୋଚନା ନ କରି ଆମେ ପ୍ରଶ୍ନକୁ ସିଧା ଯିବା। ପ୍ରଶ୍ନ ଦେଖ, ପାଖାପାଖି ଲୋକ ସମସ୍ତେ ଖୁସି ଥିଲେ କାରଣ ସେମାନେ ପାର୍କରେ ବୁଲି ପାରୁଥିଲେ, ପାର୍କରେ ଅଳିଆ ନଥିଲା, ପାର୍କରେ ବହୁତ ଫୁଲ ଫୁଟୁଥିଲା, ପିଲାମାନେ ନିଜ ନିଜର ସାହାଯ୍ୟ କରୁଥିଲେ। କଣ ହବ? କଣ ହବ? ପାର୍କରେ ବହୁତ ଫୁଲ ଫୁଟୁଥିଲା। ଏବେ ଦେଖ ତା ପରବର୍ତ୍ତୀ ପ୍ରଶ୍ନ, ପିଲାମାନେ ଡ୍ୟାସ୍ ଉଠାଇ ନଥିଲେ। ପିଲାମାନେ କଣ ଉଠାଇ ନଥିଲେ? ଛିଣ୍ଡା କାଗଜକୁ, ପ୍ଲାଷ୍ଟିକ ଥଳିକୁ, ଖାଲି ବୋତଲକୁ, ଅଳିଆ ଡବାକୁ। ପିଲାମାନେ କାହାକୁ ଉଠାଇ ନଥିଲେ? ପିଲାମାନେ ପ୍ଲାଷ୍ଟିକ ଥଳିକୁ ଉଠାଇଥିଲେ କି ନାହିଁ? ଉଠାଇଥିଲେ। ପ୍ଲାଷ୍ଟିକ ଥଳିକୁ ନେଇ ଅଳିଆ ଡବାରେ ପକାଇଥିଲେ। ଛିଣ୍ଡା କାଗଜକୁ ନେଇ ମଧ୍ୟ ଅଳିଆ ଡବାରେ ପକାଇଥିଲେ। ଖାଲି ବୋତଲକୁ ନେଇ ମଧ୍ୟ ଅଳିଆ ଡବାରେ ପକାଇଥିଲେ। କିନ୍ତୁ ଅଳିଆ ଡବାଟିକୁ କିଏ ଉଠାଇଥିଲା? ଅଳିଆ ବୁହା ଟ୍ରକ୍ ଉଠେଇକି ନେଇ ପକାଇଥିଲା। ତ ପିଲାମାନେ କେଉଁଠିକୁ ଉଠାଇ ନଥିଲେ? ଅଳିଆ ଡବାକୁ ପିଲାମାନେ ଉଠାଇ ନଥିଲେ। ଏବେ ଦେଖ 73 ନମ୍ବର ବା କ୍ୱେଶ୍ଚିନ୍ ନମ୍ବର 73। ସେମାନେ ଡ୍ୟାସ୍ ପାଇଁ ଝୁଡ଼ି ଆଣିଲେ। ମଇଳା ଏକାଠି କରିବାକୁ, ମଇଳା ଖେଳେଇବା ପାଇଁ, ଖତ ଆଣିବାକୁ, ଫୁଲ ମଞ୍ଜି ଆଣିବାକୁ। ଝୁଡ଼ି କଣ ପାଇଁ ଆଣିଲେ? ଅଳିଆ ଏକାଠି କରିବାକୁ, ଅଳିଆ ଏକାଠି କରି ପକାଇବାକୁ। ତ କଣ ହବ? ମଇଳା ଏକାଠି କରିବାକୁ, କାରଣ ମଇଳା ଆଉ ଅଳିଆ ଦୁଇଟା ଯାକ ପ୍ରତିଶବ୍ଦ। ଏବେ ଦେଖ, ଗୋଟାଇବା ଅର୍ଥ ହେଲା, ଗୋଟାଇବାର ଅର୍ଥ କଣ? ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କର। ଗୋଟାଇବାର ଅର୍ଥ କଣ ହବ? ଏକତ୍ରିତ କରିବା, ଖୋଜିବା, ପୋତିବା ନା ସଫା କରିବା? କଣ ହବ ଗୋଟାଇବାର ଅର୍ଥ? ଗୋଟାଇଲେ ଅର୍ଥାତ୍ ଏକତ୍ରିତ କଲେ ବା ଏକାଠି କଲେ। ତ କଣ ହବ? ଏକତ୍ରିତ କରିବା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 75 ବା 75। ଉଦାସ ଶବ୍ଦର ଅର୍ଥ କଣ? ଧୀର, ଦୁଃଖ, ଚୁପ୍, ବୁଦ୍ଧିମାନ। ଉଦାସ କହିଲେ କଣ? ଖୁସି ନାହିଁ। ତ ଧୀର, ଚୁପ୍, ବୁଦ୍ଧିମାନ କଣ? ଏସବୁ ଖୁସି କି ଦୁଃଖ ସହିତ ସମ୍ପର୍କିତ ନୁହେଁ। ତ ଉଦାସ ଶବ୍ଦର ଅର୍ଥ କଣ? ଦୁଃଖ, କାରଣ ଦୁଃଖ ମାନେ ଖୁସି ନାହିଁ। ତ ଉଦାସ ଶବ୍ଦର ଅର୍ଥ କଣ? ଦୁଃଖ। ଏବେ ପିଲାମାନେ ଆମେ ତୁମର ତୃତୀୟ ଅନୁଚ୍ଛେଦ ସାରିଲେ। ଏବେ ଯିବା ଆମେ ତୁମର ଚତୁର୍ଥ ଅନୁଚ୍ଛେଦକୁ। ଚତୁର୍ଥ ଅନୁଚ୍ଛେଦ ପିଲାମାନେ ଦେଖ, ସ୍କ୍ରିନରେ ଦେଖାଯାଉଛି। ଆଉ ଯେହେତୁ ତୁମେ ସକାଳେ ପରୀକ୍ଷା ଦେଇଛ, ତୁମେ ମାନେ ମଧ୍ୟ ମନେ ରଖିଥିବ। ଏବେ ଦେଖ, ମୁଁ ପଢୁଛି, ତୁମେ ଶୁଣ ଆଉ ସ୍କ୍ରିନକୁ ଲକ୍ଷ୍ୟ କର। ବହୁଦିନ ପୂର୍ବେ ଏକ ଜଙ୍ଗଲରେ ଗୋଟିଏ ବଡ଼ ଏବଂ ଉଚ୍ଚ ଲାଲ କାଠର ଗଛ ଛିଡ଼ା ହୋଇଥିଲା। ସେ ଗଛ କହିଲା, ମୁଁ ଏଠାରେ କାହିଁକି ଅଛି? କିନ୍ତୁ ଦୁଃଖର କଥା ଯେ କେହି ତା କଥାକୁ ଶୁଣିଲେ ନାହିଁ। ଲାଲ କାଠଯୁକ୍ତ ଗଛ ସେଠାରେ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଲା। ତାହାର ପତ୍ର ଗୁଡ଼ିକ ସବୁଜ ଛୁଞ୍ଚି ଭଳି ଥିଲା ଏବଂ ସେ ଗଛଟି ବର୍ଷ ସାରା ସବୁଜ ରହୁଥିଲା। ଏହି କାରଣ ପାଇଁ ଚଢ଼େଇ ଗୁଡ଼ିକ ସେ ଗଛକୁ ଭାରି ପସନ୍ଦ କରୁଥିଲେ। ବଡ଼ ହେଲା ଏବଂ ତାର ପିଲାପିଲି ହେଲେ। ସେମାନେ ସମସ୍ତେ ସେହି ଲାଲ କାଠ ଥୁଣ୍ଟା ଗଛରେ ରହିଲେ। ପ୍ରାୟ 200 ପକ୍ଷୀ ପରିବାର ତାକୁ ନିଜର ଘର ବୋଲି କହୁଥିଲେ। ସୂର୍ଯ୍ୟାସ୍ତ ସମୟରେ ବସାରେ ବସିଥିବା ଚଢ଼େଇମାନଙ୍କର ଶବ୍ଦ ଏତେ ଜୋରରେ ହେଉଥିଲା ଯେ ହରିଣ ଗୁଡ଼ିକ ସେଇ ଗଛ ଗଣ୍ଡିରେ ନିଜ ପିଠି କୁଣ୍ଡାଇ ପାରୁନଥିଲେ। ଚଢ଼େଇ ଗୁଡ଼ିକର ଶବ୍ଦ ସେମାନଙ୍କ କାନକୁ କଷ୍ଟ ଦେଉଥିଲା। ଦିନେ ଗଛ ପୁଣି ସେହି ପ୍ରଶ୍ନ ପଚାରିଲା, ଯାହାକୁ ସେ ଅନେକ ବର୍ଷରୁ ପଚାରି ଆସୁଥିଲା, ମୁଁ ଏଠାରେ କାହିଁକି ଅଛି? ମୋ ଇଚ୍ଛା ଯେ କେହି ମୋତେ କାଟି ନେଉ ଏବଂ ମୋ କାଠରେ 10ଟି ଘର ନିର୍ମାଣ କରୁ, ତେବେ ଯାଇ ମୁଁ କାହାର କାମରେ ଆସିପାରିବି। ଗୋଟିଏ କଳା ଚଢ଼େଇ ଗଛ କଥାକୁ ଶୁଣିଲା। ସେ ତାକୁ ଯାଇ ଗଛର ଉପରେ ବସିଗଲା ଏବଂ ଅନ୍ୟ ଚଢ଼େଇମାନଙ୍କୁ କହିବାକୁ ଲାଗିଲା, ଆମର ଏ ଗଛ ଜଙ୍ଗଲ ଛାଡ଼ିବାକୁ ଚାହୁଁଛି। ଆମ ଗଛ ଭାବୁଛି ଯେ ସେ କୌଣସି ଭଲ କାମ କରୁନାହିଁ। ଆସ ସମସ୍ତେ ମିଳିମିଶି ଗଛକୁ କହିବା। ସେମାନେ କହିଲେ, ଆଜି ତମେ 200 ଘର ବିଶିଷ୍ଟ ହୋଇଛ, 10ଟି ଘର ନୁହେଁ, ବରଂ 10ର 20 ଗୁଣ ଅଧିକା। ତୁମେ ଆମ ସମସ୍ତଙ୍କ ପାଇଁ ଘର। ଦୟାକରି ଏହି ଜଙ୍ଗଲକୁ ଛାଡ଼ ନାହିଁ। ସେହିଦିନ ସେ ଗଛ ଏହା ଜାଣି ବହୁତ ଖୁସି ହେଲା ଯେ ସେ ସେଠାରେ କାହିଁକି ଅଛି। କେଉଁ ଗଛଟି ପିଲାମାନେ? ଲାଲ କାଠଯୁକ୍ତ ଗଛ। ଏବେ ପିଲାମାନେ ଦେଖିବା ଯୋଉ ପ୍ରଶ୍ନ ଅଛି। ଦେଖ, ପ୍ରଶ୍ନ ନମ୍ବର 76 ବା 76। ଚଢ଼େଇ ଲାଲ କାଠଯୁକ୍ତ ଗଛକୁ ପସନ୍ଦ କରୁଥିଲେ କାରଣ ସେମାନେ ତା ମଞ୍ଜି ଖାଇପାରୁଥିଲେ ଏବଂ ଡାଳରେ ବସି ପାରୁଥିଲେ। ବର୍ଷ ସାରା ସେ ସବୁଜ ଦିଶୁଥିଲା ଏବଂ ତାର ପତ୍ର ଛୁଞ୍ଚି ପରିଥିଲା। ସେମାନେ ତଳେ ରହିପାରୁଥିଲେ, ସେମାନେ ଶିଖରରେ ରହିପାରୁଥିଲେ। କଣ ହବ ପିଲାମାନେ? ଗଛରେ ସେମାନେ ଘର କରିକି ରହୁଥିଲେ, କିନ୍ତୁ ଚଢ଼େଇମାନେ ଖୁସି କାହିଁକି ଥିଲେ? କାରଣ ବର୍ଷ ସାରା ସେ ସବୁଜ ଦିଶୁଥିଲା ଏବଂ ତାର ପତ୍ର ଛୁଞ୍ଚି ପରି ଥିଲା। ଗଛ ଉଦାସ ଥିଲା କାରଣ ସେ ଜଙ୍ଗଲରେ ଏକୁଟିଆ ଥିଲା। ସେ ଚାହୁଁଥିଲା ଯେ ତା କାଠରେ ଘର ତିଆରି ହବ। ଗଛରେ ହରିଣ ଗୁଡ଼ିକ ପିଠି କୁଣ୍ଡାଉଥିଲେ ନା ଚଢ଼େଇ ଗୁଡ଼ିକର ଶବ୍ଦ ତା କାନକୁ କଷ୍ଟ ଦେଉଥିଲା? ଗଛ କାହିଁକି ଉଦାସ ଥିଲା? ଯଦିଓ ଚଢ଼େଇ ଗୁଡ଼ିକର ଶବ୍ଦ କାନକୁ କଷ୍ଟ ଦେଉଥିଲା, କିନ୍ତୁ ଗଛ ଉଦାସ କାହିଁକି ଥିଲା? କାରଣ ସେ ଚାହୁଁଥିଲା ତା କାଠରେ ଘର ତିଆରି ହଉ, ତେଣୁ କ'ଣ ହବ? ଅପସନ ବି। ଏବେ ଦେଖ 78, ଧରିତ୍ରୀରୁ ଶିଖର ଉପରେ, ଏହାର ଅର୍ଥ ହେଉଛି ଗଛର ତଳ, ଧରିତ୍ରୀରୁ ଗଛର ମଧ୍ୟଭାଗ ପର୍ଯ୍ୟନ୍ତ, ଧରିତ୍ରୀରୁ ଗଛର ସବୁଠାରୁ ଉପର ପର୍ଯ୍ୟନ୍ତ, ଗଛର ମଧ୍ୟଭାଗରୁ ସବୁଠାରୁ ଉପର ପର୍ଯ୍ୟନ୍ତ। ତ ଶିଖରର ପ୍ରତିଶବ୍ଦ ପିଲାମାନେ କ'ଣ? ଉପର। ତ ଧରିତ୍ରୀରୁ ଶିଖର ମାନେ କ'ଣ? ଧରିତ୍ରୀରୁ ଗଛର ସବୁଠାରୁ ଉପର ପର୍ଯ୍ୟନ୍ତ। ତ 78 ନମ୍ବର ପ୍ରଶ୍ନର ଉତ୍ତର କ'ଣ? ସି। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 79 ବା 79। ମୁଖ୍ୟତଃ ଏଇ କଥା କହିବା ପାଇଁ ଲେଖକ ଏହି କାହାଣୀ ଲେଖୁଛନ୍ତି। କେଉଁ କଥା ଲେଖକ ଏଥିରେ କ'ଣ କହିବାକୁ ଚାହିଁଛନ୍ତି ବା ଲେଖକଙ୍କ ଭାବ କ'ଣ କହିବ ପିଲାମାନେ? ଲାଲ କାଠଯୁକ୍ତ ଗଛ ଜଙ୍ଗଲ ପାଇଁ ଉପଯୁକ୍ତ କାହିଁକି? ଲୋକମାନଙ୍କ ଘର ତିଆରି ପାଇଁ ଲାଲ କାଠଯୁକ୍ତ ଗଛ କିଣାଇବା, ଚଢ଼େଇ ଗୁଡ଼ିକୁ ଖୁସି ରଖିବା, ଏହି ତଥ୍ୟ ଦେବାକୁ ଲାଲ କାଠଯୁକ୍ତ ଗଛ ଅବସନ୍ନ କାହିଁକି ବା କାହିଁକି ଦୁଃଖୀ? କ'ଣ ହବ ପିଲାମାନେ? ଗଛ ଉପଯୁକ୍ତ କାହିଁକି କୁହାଯାଇଛି କି? କୁହାଯାଇନି। ତ କ'ଣ ହବ? ଗଛଟି ଉଦାସ ଥିଲା, ଅର୍ଥାତ୍ ଅବସନ୍ନ ଥିଲା। ଉଦାସର ପ୍ରତିଶବ୍ଦ କ'ଣ? ଅବସନ୍ନ, ଦୁଃଖୀ। ତ କ'ଣ ତଥ୍ୟ ଦେବାକୁ ଚାହିଁଛନ୍ତି? ଲାଲ କାଠଯୁକ୍ତ ଗଛ ଅବସନ୍ନ କାହିଁକି? ତ ଉତ୍ତର କ'ଣ ହବ? ଡି। କାହାଣୀ ଶେଷରେ ଲାଲ କାଠଯୁକ୍ତ ଗଛ କ'ଣ ଅନୁଭବ କରୁଛି? କ୍ରୋଧ, ପ୍ରସନ୍ନତା, ଭୟ, ପରିହାସ। କ'ଣ ଅନୁଭବ କରୁଛି? ପ୍ରସନ୍ନତା। ତ କ'ଣ ହବ? ଉତ୍ତର ହବ ବି। ତ ପିଲାମାନେ, ଇଏ ଥିଲା ତୁମର ଆଜି ପରୀକ୍ଷାରେ ପଡ଼ିଥିବା ଚାରୋଟି ଅନୁଚ୍ଛେଦ। ତ ତୁମେମାନେ ଏଇ ପ୍ରଶ୍ନକୁ ଅଭ୍ୟାସ କରିଥିବ ଏବଂ ଏହାକୁ ନେଇ ତମ ମନରେ ଯାହା ବି ଦ୍ୱନ୍ଦ୍ୱ ଥିଲା, ଏ ଆଲୋଚନାରୁ ଦୂର ହେଇଯାଇଥିବ। ତ ତୁମେମାନେ ଏମିତି ଅଭ୍ୟାସ ଜାରି ରଖ, ପରୀକ୍ଷାରେ ବହୁତ ଭଲ ହବ। ଆମେ ପୁଣି ଆଉ ଗୋଟିଏ ନୂଆ ପ୍ରଶ୍ନପତ୍ର ସହିତ ପୁଣି ଗୋଟେ ନୂଆ ଆଲୋଚନା ଅଧ୍ୟାୟରେ ଯୋଡ଼ି ହେବା। ସେତେବେଳେ ଯାଏଁ ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।
ପିଲାମାନେ, ଏଡୁନିଟ୍ ଜୁନିୟର ଯେଉଁ କ୍ୱେଶ୍ଚିନ୍ ପେପରଟା ତୁମମାନଙ୍କୁ ଦିଆହେଇଥିଲା 27 ତାରିଖରେ, ତାର ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଚାଲ ଆମେ ଓଡ଼ିଆ କ୍ୱେଶ୍ଚିନ୍ ପେପରଟାକୁ ଡିସ୍କସ୍ କରିଦେବା। ଠିକ୍ ଅଛି ପିଲାମାନେ, ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ପ୍ରଶ୍ନରେ ଏ, ବି, ସି, ଡି ଏହି ଚାରୋଟି ଚିତ୍ର ଦିଆଯାଇଛି। ଏମାନଙ୍କ ମଧ୍ୟରୁ ତିନୋଟି କୌଣସି ନା କୌଣସି ଭାବରେ ସମାନ ଅଟେ ଏବଂ ଗୋଟିଏ ଭିନ୍ନ। ଯେ ଚିତ୍ରଟି ଭିନ୍ନ, ସେଇଟିକୁ ଚୟନ କରନ୍ତୁ। କୋଉଟା ଅଲଗା ହେବ ପିଲାମାନେ? ନା ଅପସନ ନମ୍ବର ବି। କାହିଁକି ଅଲଗା ହବ ନା ଦେଖିପାରୁଥିବ, ଏ ରେ ବି, ଏ ରେ, ସି ରେ, ଡି ରେ ଇକ୍ୱାଲ ସାଇଡ୍ସ ବା ଇକ୍ୱାଲ ବାହୁ ବାଲା, ସମାନ ବାହୁ ବାଲା ସବୁ ଫିଗର ଅଛି। ଠିକ ଅଛି। ଟ୍ରାଙ୍ଗେଲରେ ଦେଖ, ଏଇଠି ସମାନ ବାହୁ। ଠିକ ଅଛି। ବର୍ଗକ୍ଷେତ୍ରରେ ବି ସମାନ ବାହୁ। ଏଇଟା କ'ଣ? ପଞ୍ଚଭୁଜ। ପଞ୍ଚଭୁଜର ବି ସମାନ ବାହୁ ଅଛି। ତେଣୁକରି ଏଇଟା ଆୟତକ୍ଷେତ୍ର ଯେହେତୁ, ତେଣୁକରି ଏଇ ବାହୁଟା ସମାନ ନାହିଁ। ତେଣୁକରି ଅପସନ ନମ୍ବର ବି ହଉଛି ହବ ଆମର ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ରେ କ'ଣ ଲେଖା ହେଇଛି ପିଲାମାନେ? ନା ପ୍ରଶ୍ନରେ ଏ, ବି, ସି, ଡି ଏଇ ଚାରୋଟି ଚିତ୍ର ଦିଆଯାଇଛି। ଏମାନଙ୍କ ମଧ୍ୟରୁ ତିନୋଟି କୌଣସି ନା କୌଣସି ଭାବରେ ସମାନ ଅଟେ ଏବଂ ଗୋଟିଏ ଭିନ୍ନ। ଯେ ଚିତ୍ରଟି ଭିନ୍ନ। ଫାର୍ଷ୍ଟ ଯୋଉ କ୍ୱେଶ୍ଚିନ୍ଟା କଲେ ପିଲାମାନେ, ସେମ୍ କ୍ୱେଶ୍ଚିନ୍। ଠିକ ଅଛି। ତ ଦେଖ, କୋଉଟା ଅଲଗା ଦେଖାଯାଉଛି ପିଲାମାନେ? ଦେଖ ପିଲାମାନେ, ବି, ସି ଆଉ ଡି ରେ ଗୋଟେ ସମାନ ପ୍ୟାଟର୍ନରେ ଏଇ କଳା ରଙ୍ଗଟା ହେଇଛି। ଠିକ ଅଛି। ଏଇଠି ଯଦି ତଳେ ହେଇଛି ତଳେ, ଏଇଠି ଯଦି ସାଇଡରେ ହେଇଛି ସାଇଡରେ। ଠିକ ଅଛି। ଏଇଠି ବି ତଳେ କଳା ରଙ୍ଗର ଡାର୍କେନ କରାହେଇଛି। ତ ଏ ରେ କ'ଣ ହେଇଛି ପିଲାମାନେ? ନା ଗୋଟେ ଲେଫ୍ଟ ସାଇଡରେ ହେଇଛି, ଗୋଟେ ଅପର ହେଇଛି, ଗୋଟେ ଡାଉନ ହେଇଛି। ତ ଭିନ୍ନ ଭିନ୍ନ ପ୍ୟାଟର୍ନରେ ହେଇଛି। ତେଣୁକରି ଏ ହବ ଆମର ସଠିକ ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା 3 ନମ୍ବର। 3 ନମ୍ବରରେ ବି ଆମକୁ ବାଛିବାକୁ ପଡିବ କୋଉଟା ଅଲଗା ଚିତ୍ର, ଅଡ୍ ୱାନ୍ ଆଉଟ୍। ବୁଝିପାରୁଛ ପିଲାମାନେ? ମନେ ପକାଅ, ଅଡ୍ ୱାନ୍ ଆଉଟ୍ ତମକୁ ପଢେଇଥିଲି। ଠିକ ଅଛି। ଦେଖ ପିଲାମାନେ, ୟା ଭିତରୁ କୋଉଟା ଅଲଗା ଦେଖାଯାଉଛି ତମମାନଙ୍କୁ? ନା କଣ ହବ? କୋଉଟା ହବ ପିଲାମାନେ କୁହ? 3 ନମ୍ବରର ଏ ହବ ଆମର ଭିନ୍ନ ଚିତ୍ର। କାହିଁକି ବୁଝିପାରୁଥିବ ତମ ପିଲାମାନେ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଦେଖ ପିଲାମାନେ, ପ୍ରଶ୍ନରେ ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ତାର ଡାହାଣ ପଟେ ଏ, ବି, ସି, ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ କ'ଣ ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହବ। ଠିକ ଅଛି। ଏଠି ଦେଖ ପିଲାମାନେ, କେମିତି ହବ ନା ମୁଁ କହିଥିଲି ତମମାନଙ୍କୁ ପେନସିଲରେ ଡ୍ର କରିଦବ। ପେନସିଲରେ ଡ୍ର କରିଦବ ପିଲାମାନେ। ଦେଖ, ପେନସିଲରେ ଡ୍ର କଲେ କ'ଣ ହଉଛି ନା ଚିତ୍ରଟି ଏଭଳି ଭାବରେ ହବ। ଠିକ ଅଛି। ଆମେ ଏଇଟା ଲାଇଭ କ୍ଲାସରେ ପ୍ରାକ୍ଟିସ କରିଥିଲେ ପିଲାମାନେ, ମନେ ପଡୁଥିବ, ମନେ ପକାଅ। ଠିକ ଅଛି। ତ ଏ ହବ ଆମର ସଠିକ ଉତ୍ତର। ଠିକ ଅଛି। ତାପରେ ନେକ୍ସଟ ସ୍ଲାଇଡ କୁ ଯିବା ଚାଲ ପିଲାମାନେ। ନେକ୍ସଟ ସ୍ଲାଇଡରେ କ'ଣ ଅଛି ନା ପ୍ରଶ୍ନରେ ବାମ ପାର୍ଶ୍ୱରେ ଏକ ସମସ୍ୟା ମୂଳକ ଆକୃତି ଦିଆଯାଇଛି।
ଏହାର ଉତ୍ତର ନିମନ୍ତେ ପ୍ରଶ୍ନର ଡାହାଣ ପାର୍ଶ୍ୱରେ ଉତ୍ତର ନିମନ୍ତେ ଆକୃତି ଦିଆଯାଇଛି, ଏ ବି ସି ଡି ଲେଖାଯାଇ ରଖାଯାଇଅଛି। ଏଥିମଧ୍ୟରୁ ଠିକ ଉତ୍ତର ଆକୃତିଟି ବାଛ ଯେପରିକି ଏହା ସମସ୍ୟାମୂଳକ ଆକୃତି ସହ ସମାନ ହେବ। ବୁଝିପାରୁଛ? ଦେଖ, କୋଉଟା ସହିତ ସମାନ ହବ ପିଲାମାନେ, ଦେଖିଦିଅ ନା। ଏଇ ଫିଗର ସହିତ କୋଉଟା ମ୍ୟାଚ୍ କରୁଛି? ଓଭିୟସଲି ସିଟା ମ୍ୟାଚ୍ କରୁଛି। ଆଉ କିଛି ତମମାନଙ୍କୁ ଏକ୍ସପ୍ଲେନେସନ ଦରକାର ପଡିବନି ବୋଲି ମୁଁ ଭାବୁଛି। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ସେମ୍ କ୍ୱେଶ୍ଚିନ୍ ପିଲାମାନେ, ଦେଖିପାରୁଥିବ ନା। କୋଉଟା ଆଉ କ୍ୱେଶ୍ଚିନ୍ ଫିଗର ସହିତ ସମାନ ହଉଛି ନା ଅପସନ ନମ୍ବର ବି। ଠିକ ଅଛି ପିଲାମାନେ, ଏଇଥିରେ ବେଶୀ ବେଶୀ କିଛି ଏକ୍ସପ୍ଲେନେସନ ତମକୁ ଦରକାର ନାହିଁ ବୋଲି ମୁଁ ଭାବୁଛି। ଠିକ ଅଛି, ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଶ୍ନରେ ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି, ଆକୃତି ସହ ସମାନ ହବ। ସେମ୍ କ୍ୱେଶ୍ଚିନ୍ ଯାହା ଆମେ 5 6ରେ କଲେ, ତାହା 7 8ରେ ବି ଅଛି। କୋଉଟା ହବ ପିଲାମାନେ, ଦେଖିଦିଅ ନା ଅପସନ ନମ୍ବର ବି। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କୁ ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ ରେ କଣ ଦିଆଯାଇଛି? 8 ନମ୍ବର କ୍ୱେଶ୍ଚିନ୍ ଟି ଦେଖ ନା, ଦୁଇଟି ପ୍ରଶ୍ନ ଚିତ୍ରର ଦୁଇଟି ସମୂହ ଦିଆଯାଇଛି। ଦ୍ୱିତୀୟ ସମୂହରେ ଗୋଟିଏ ଚିତ୍ର ସ୍ଥାନରେ ପ୍ରଶ୍ନ ଚିହ୍ନ ରହିଛି। ଆନାଲୋଜି ପଢେଇଥିଲି ମୁଁ ପିଲାମାନେ, ମନେ ପକାଅ। ଲାଇଭ କ୍ଲାସରେ ବି ତମମାନଙ୍କୁ ଆନାଲୋଜି ପଢେଇଥିଲି ବା ତାକୁ କଣ କୁହାଯାଏ, କଣ କରାହଉଥିଲା ପିଲାମାନେ, ମନେ ପକାଅ। ଠିକ ଅଛି କି ଦୁଇଟା ଅନୁପାତ ସମାନୁପାତ ବିଷୟରେ ତମମାନଙ୍କୁ କହିଥିଲି, ସାଦୃଶ୍ୟ ମନେ ପଡିଲା? ଆନାଲୋଜି ମାନେ ସାଦୃଶ୍ୟ। ସାଦୃଶ୍ୟ ତମମାନଙ୍କୁ କଣ ବୁଝେଇଥିଲି ପିଲାମାନେ ନା ରିଲେସନସିପ। ଏ ଆଉ ବି ଭିତରେ ଥିବା ରିଲେସନସିପ କୁ ନେଇକି ସି ଆଉ ଡି ର ରିଲେସନସିପ କାଢିବାକୁ ପଡିବ, ଆଉ ଡି ଟା କୋଉଟା ସେଇ ରିଲେସନସିପ ସହିତ ପରଫେକ୍ଟ ହବ, ସେଇଟାକୁ ଆମକୁ ଖୋଜିବାକୁ ପଡିବ। ତ 8 ନମ୍ବର ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଟା ସେମ୍ ଆନାଲୋଜି ବେସ୍ଡ କ୍ୱେଶ୍ଚିନ୍। କୋଉଟା ହବ ପିଲାମାନେ ଦେଖ ନା। ଏଇ ଦେଖ ପିଲାମାନେ, ୟା ଭିତରେ ଜିନିଷଟା ଦେଖ କଣ ଅଛି ନା, ଏଇ ଯୋଉଠି ଯୋଉଠି ପିଲାମାନେ ଏଇ ଯୋଉ ଚିହ୍ନଟା ଅଛି, ତାହା ନେକ୍ସଟ ଫିଗର କଣ ହେଇଛି? ଗୋଲ ହେଇଯାଇଛି। ଠିକ ଅଛି, ତ ଏଠି ବି କଣ ହବ ପିଲାମାନେ? ଏମିତି ଅଛି, ତାମାନେ ଫିଗରଟି କେମିତି ହବ? ଏମିତି କ୍ରସ୍ ହବ। ଆଉ ଏଇଠି 1, 2, 3, 4। ତ କଣ ହବ ପିଲାମାନେ ଆନ୍ସର? ଅପସନ ହବ ଅପସନ ନମ୍ବର ସି। ବୁଝିପାରିଲ ତ ପିଲାମାନେ? ବେଶୀ କିଛି ଏକ୍ସପ୍ଲେନ କରିବା ଦରକାର ପଡିବନି ମୁଁ ବୋଲି ଭାବୁଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଏରୋର ତମମାନେ ଦେଖ, ଏରୋର କୋଉଠି ମୁହଁଟା ଅଛି ଦେଖିପାରୁଛ ପିଲାମାନେ? ତ ସେମିତି ଦେଖିବାକୁ ଗଲେ ଏ ଆଉ ବି ର ରିଲେସନସିପ ଜାଣିଗଲ ପିଲାମାନେ? ଦେଖ, ଏ ର ଆଉ ବି ର ରିଲେସନସିପ ଜାଣ। ଦେଖ, କହିଦଉଛି ତମମାନଙ୍କୁ, ଏଇଠି ଦୁଇ ପଟେ ଏରୋଟିଏ ଅଛି। ଏଠି କଣ ଅଛି ନା ଗୋଟେ ପଟେ ଏଣ୍ଡ ଅଛି, ଗୋଟେ ପଟେ କଣ ଅଛି ପିଲାମାନେ? ରାଇଟ ସାଇଡ କୁ ଏରୋଟି ଅଛି। ବୁଝିପାରିଲେ? ତାପରେ କଣ ହବ ନା ଆମକୁ ବି ଇକ୍ୱାଲ ଚିତ୍ରଟି ଖୋଜିବାକୁ ପଡିବ। ଇକ୍ୱାଲ ଚିତ୍ରଟା କୋଉଠି ଅଛି ପିଲାମାନେ ଦେଖିଦିଅ। କୋଉଠି ଦେଖ ଅଛି ନା ସି ରେ। ବୁଝିପାରୁଛ ପିଲାମାନେ? କୋଉଠି ଅଛି ନା ସି ରେ। ଚଲ ଯିବା ଆମେ ନେକ୍ସଟ ପ୍ରଶ୍ନ। ଦୁଇଟି ପ୍ରଶ୍ନ ଚିତ୍ରର ଦୁଇଟି ସମୂହ ଦିଆଯାଇଛି। ଦ୍ୱିତୀୟ ସମୂହର ସେମ୍ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଇଟା ଟିକେ ଦେଖିଦିଅ ପିଲାମାନେ। ସି ହବ ଆମର ଏଇଟାର ଠିକ ଆନ୍ସର ହବ ସି। 10 ନମ୍ବର ଦେଖିଦିଅ ପିଲାମାନେ, ଏଇଠି ବି ଅଛି, ଓଲଟା ହେଇକି ବି ହେଇଗଲା ଆଉ ଗୋଟେ। ତ ଏଠି ଇ ଅଛି, ଇ ଅଛି, ଓଲଟା ହେଇକି ଇ ହବ। ଖୋଜ ସେମିତି କୋଉଟା ଅଛି, ଦେଖିପାରୁଛ? ଏ ହବ ଆମର ସଠିକ ଉତ୍ତର। କ୍ଲିୟର ପିଲାମାନେ, ବୁଝିପାରୁଛ ତ? ନେକ୍ସଟ ମିରର ଇମେଜ, ଦର୍ପଣ ପ୍ରତିବିମ୍ବ ହେଲା। ଦେଖ, ଏକ ଆକୃତି କିମ୍ବା ଶବ୍ଦ ଦିଆଯାଇଛି, ପାଖରେ ଆଇନା ରଖିଲେ ସେଇ ଆକୃତି କିପରି ଦିଶିବ ତାହା ଚିହ୍ନଟ କରନ୍ତୁ ଓ ଠିକ ଆଇନା ଛବି ବା ମିରର ଇମେଜ ବିକଳ୍ପଟିକୁ ଚୟନ କରନ୍ତୁ। ବୁଝିପାରିଲ ପିଲାମାନେ? ଦେଖ, ମୁଁ କଣ କହିଥିଲି? ଗୋଟେ ମିରର ସାମ୍ନାରେ ଯଦି ଗୋଟେ ଅବଜେକ୍ଟଟା ରହିବ, ତାହା କଣ ହେଇଯିବ? ଯଦି ଲେଫ୍ଟ ଥିବ ସେଟା ରାଇଟ ଦେଖାହବ, ରାଇଟ ଥିବ ସେଟା ଲେଫ୍ଟ ଦେଖାହବ। ତାକୁ କଣ କୁହନ୍ତି ପିଲାମାନେ? ଲାଟେରାଲ ଇନଭର୍ଜନ, ଓଲଟା ଦେଖାଯିବ। ବୁଝିପାରୁଛ ନା ନାଇଁ ପିଲାମାନେ? ତମମାନେ ଦର୍ପଣ ସାମ୍ନାରେ ଛିଡା ହେଲେ ତମର ବାଁ ହାତଟା ଡାହାଣ ପଟକୁ ଦେଖାହବ, ଡାହାଣ ହାତଟା ବାଁ ପଟକୁ ଦେଖାହବ। ବୁଝିପାରିଲ? ସୋ ଦେଖ ପିଲାମାନେ, ଯଦି ଆମେ ଏଇ ପିକ୍ଚରଟିକୁ ଓଲଟେଇ ଦବା, କୋଉ କଣ ଦେଖାଯିବ ନା ଏଇ ଯୋଉ ପିକ୍ଚରଟା ଓଲଟିଲେ କଣ ହେଇଯିବ? ଯେଟା ଏମିତି ଓଲଟା ହେଇକି ଦେଖାଯିବ, ଏଟା ଏ ହିଁ ଦେଖାଯିବ, ଏଟା କେବେ ବଦଳେନି। ଠିକ ଅଛି, ଏଇଟା ଓଲଟି ଯିବ ଆଉ ସି ବି ଓଲଟି ଯିବ। ତ କୋଉଟା ହବ ଆନ୍ସର ନା ଏ ହବ ଆମର ସଠିକ ଉତ୍ତର। ସେମିତି 12 ନମ୍ବର ଦେଖ ପିଲାମାନେ, 12 ନମ୍ବରର ଏମ୍ ଓଲଟିବନି, ଇଏ କଣ ଅଛି? 6 ଓଲଟି ଯିବ, 9 ବି ଓଲଟି ଯିବ, ପି ବି ଓଲଟି ଯିବ। ତ କଣ ହବ? 9ଟା ଲେଫ୍ଟ ହ୍ୟାଣ୍ଡ ସାଇଡ ଡାଉନ ରେ ଥିଲା, ବାଁ ପଟେ ତଳ ତଳ ଆଡେ ଥିଲା। ତାପରେ କଣ ହେଲା? ସିଏ ଆର ପଟକୁ ପଳେଇଲା। ଯେତେବେଳେ ମିରର ଇମେଜ ହବ, ଯେତେବେଳେ ଦର୍ପଣ ପ୍ରତିବିମ୍ବ ହବ, ସେତେବେଳେ କଣ ହବ ନା 9ଟା ଯୋଉ ବାମ ପାର୍ଶ୍ୱରେ ଥିଲା, ତାହା ଡାହାଣ ପାର୍ଶ୍ୱକୁ ପଳେଇ ଆସିବ। ତ ଏ ହବ ଆମର ସଠିକ ଉତ୍ତର। ବୁଝିପାରୁଛ ପିଲାମାନେ? ତୁମମାନଙ୍କର କୌଣସି ବି ଡାଉଟ ହୁଏ ଯଦି, ତମେ ମାନେ ମତେ ପଚାରି ପାରିବ ଲାଇଭ କ୍ଲାସରେ। ଠିକ ଅଛି? ନେକ୍ସଟ ଦେଖ ପିଲାମାନେ, 13 ନମ୍ବର। 13 ନମ୍ବରର ଦେଖ ପିଲାମାନେ, ବି ହବ ଆମର ସଠିକ ଉତ୍ତର। ଦେଖିପାରୁଛ, 6ଟା ଓଲଟି ଯିବ, ଠିକ ଅଛି, ଇଟା ଓଲଟି ଯିବ, ଏଫ ଟା ଓଲଟି ଯିବ ଆଉ 9 ବି ଓଲଟି ଯିବ। ତ ବି ହବ ଆମର ସଠିକ ଉତ୍ତର। ତାପରେ ଦେଖ 14 ନମ୍ବର। ପ୍ରଶ୍ନ ଆକୃତିରେ କିଛି ଅଂଶ କିମ୍ବା ଆକୃତି ଦିଆଯାଇଛି। ଏହି ଅଂଶ ଗୁଡ଼ିକ ଠିକ ଭାବେ ଯୋଗ କଲେ କେଉଁ ଆକୃତି ଗଠିତ ହୋଇପାରିବ, ତାହା ଚିହ୍ନଟ କରନ୍ତୁ ଓ ଠିକ ବିକଳ୍ପଟି ଚୟନ କରନ୍ତୁ। କୋଉଟା ହବ ପିଲାମାନେ? ଦେଖ, ସବୁ ଫିଗରଟିକୁ ମିଶେଇକି ଆମକୁ ଗୋଟିଏ ଫିଗର ଯେମିତି ବାହାରିବ ତାହା ଦେଖ। ଠିକ ଅଛି? ଦେଖ ପିଲାମାନେ, କୋଉଠି ହବ? କୋଉଠି ହବ ପିଲାମାନେ ମିଶେଇଲେ? ନା ଏ ହବ। ଏଇ ଯୋଉ ଦିଟା ଟ୍ରାଇଙ୍ଗେଲ ଦେଖିପାରୁଛ, ଏଇଠି ଦିଟା ଟ୍ରାଇଙ୍ଗେଲ ଆଉ ଏଇ ଦିଟା ମିଶେଇ ପୂର୍ଣ୍ଣ ଏକ ଆୟତକ୍ଷେତ୍ର ଭଳି ଏକ କଣ ହବ? ଚିତ୍ରଟିଏ ବନେଇବ। ତ ଏ ହବ ଆମର ସଠିକ ଉତ୍ତର। ନେକ୍ସଟ ଯିବା 15 ନମ୍ବରକୁ। ଏକ ପ୍ରଶ୍ନ ଆକୃତି ଦିଆଯାଇଛି ଏବଂ ଚାରୋଟି ଉତ୍ତର ଆକୃତି ଏ, ବି, ସି, ଡି ଦିଆଯାଇଛି। ଠିକ ଅଛି? ପ୍ରଶ୍ନ ଆକୃତିଟି କୌଣସି ଉତ୍ତର ଆକୃତି ମଧ୍ୟରେ ଲୁଚିଥିବା ଭାବରେ ଅଛି କି ନାହିଁ ଦେଖନ୍ତୁ। ଠିକ ଉତ୍ତର ଆକୃତିଟି ଚୟନ କରନ୍ତୁ। ଦେଖ ପିଲାମାନେ, କୋଉଠି ଅଛି? କୋଉଠି ଅଛି ଦେଖିଲ? ତମମାନେ କ୍ଲିୟରଲି ଜାଣିପାରୁଥିବ, ଏଇ କ୍ରସଟା କେବଳ ଏ ରେ ହିଁ ଅଛି। ତ ଏ ହବ ଆମର ସଠିକ ଉତ୍ତର। ତାପରେ 16 ନମ୍ବର ଯିବା। ସେମ୍ କ୍ୱେଶ୍ଚିନ୍ ପିଲାମାନେ, ସେମ୍ ପୁରା। ତ 16 ନମ୍ବରଟା କୋଉଠି ଅଛି ନା ଏ ରେ। ଏ ରେ ଦେଖାଯାଉଛି ତ ପିଲାମାନେ, କୋଉଠି ଅଛି ବୁଝିପାରୁଥିବ ତମମାନେ, ହେଲା? ତାପରେ ନେକ୍ସଟ ଯିବା ପିଲାମାନେ ଆମେ 17 ନମ୍ବର। ପ୍ରଶ୍ନରେ ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି। ଏହାର ଉତ୍ତର ନିମନ୍ତେ ପ୍ରଶ୍ନର ଡାହାଣ ପାର୍ଶ୍ୱରେ ଉତ୍ତର ନିମନ୍ତେ ଦିଆଯାଇଛି। ଏଥିମଧ୍ୟରୁ ଠିକ ଉତ୍ତର ଆକୃତିଟି ବାଛ, ଯେପରିକି ଏହା ସମସ୍ୟାମୂଳକ ଆକୃତି ଦିଆଯାଇଛି, ଏ ବି ସି ଡି ଲେଖାଯାଇଛି, ଆକୃତି ସହିତ ସମାନ ହେବ। ବୁଝିପାରୁଛ ନା ନାଇଁ ପିଲାମାନେ? ଦେଖ ପିଲାମାନେ, କୋଉଟା ହବ ସମାନ? କୋଉଟା ହବ ପିଲାମାନେ? ଦେଖ, ଓବିୟସଲି ତମେ ଦେଖିପାରୁଥିବ କି ସି ଏ କ୍ୱେଶ୍ଚିନରେ ଯୋଉ ଦିଆହେଇଛି, ତାହା ଅପସନ ସି ସହିତ ପୁରା ମ୍ୟାଚ୍ କରୁଛି। ତେଣୁକରି ଆମର କୋଉଟା ଆନ୍ସର ହବ ନା ଅପସନ ସି। ଠିକ ଅଛି? 18 ନମ୍ବର, 18 ନମ୍ବର ବି ସେମ୍। 18 ନମ୍ବର ବି କ୍ୱେଶ୍ଚିନ୍ ଫିଗରଟା କାହା ସହିତ ସମାନ ହେଇକି ଦେଖାଯାଉଛି ନା ସି ସହିତ। ସି ସହିତ ସମାନ ହେଇକି ଦେଖାଯାଉଛି। ବୁଝିପାରୁଛ ତ ପିଲାମାନେ? ଏଥିରେ କିଛି ଏଇ ଦିଟା କ୍ୱେଶ୍ଚିନରେ କିଛି ତ କନସେପ୍ଟ ନାହିଁ। ତୁମମାନଙ୍କୁ ଫିଗର ଟିକେ ଦେଖିବାକୁ ପଡିବ ଭଲ ଭାବରେ, ଆଉ କଣ କରିବାକୁ ପଡିବ ନା ମ୍ୟାଚ୍ କରିବାକୁ ପଡିବ ତାହା କେଉଁ ଅପସନ ସହିତ ସମାନ ହେଉଛି। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖିଦେବା ଟିକେ ପିଲାମାନେ। ନା ପ୍ରଶ୍ନରେ ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି। ଏହାର ଉତ୍ତର ନିମନ୍ତେ ପ୍ରଶ୍ନର ଡାହାଣ ପାର୍ଶ୍ୱରେ ଉତ୍ତର ଲେଖାଯାଇଛି। ଏଥିମଧ୍ୟରୁ ଠିକ ଉତ୍ତର ଆକୃତି କୋଉଟା ସମାନ ହବ? ସେମ୍ କ୍ୱେଶ୍ଚିନ୍ ପିଲାମାନେ, କୋଉଟା ଦେଖ, ସିଟା ଦେଖାଯାଉଛି ପିଲାମାନେ, ଠିକ ତ ଠିକ। ତାପରେ ଏଇ କ୍ୱେଶ୍ଚିନ୍ଟି ଦେଖ ପିଲାମାନେ, ଆମକୁ ପେନସିଲରେ ଡ୍ର କରିଦବା ଆମେ। ଆସ, କହିଥିଲି। କୋଉଟା ମ୍ୟାଚ୍ କରୁଛି ପିଲାମାନେ ଦେଖିଦିଅ ନା ଅପସନ ନମ୍ବର ସି। ଏମିତି ଜଲ୍ଦି ଜଲ୍ଦି ଆମେ ମେଣ୍ଟାଲ ଆବିଲିଟିର ପ୍ରଶ୍ନ ଗୁଡ଼ିକ ଯଦି ସଲ୍ଭ କରିବା, ତାହେଲେ ଆମେ ଅଲଗା ଟାଇମ ଆମେ ମ୍ୟାଥ ଆଉ ଲାଙ୍ଗୁଏଜ ସବଜେକ୍ଟ ପାଇଁ ବି ଦେଇପାରିବା। ଠିକ ଅଛି? ତମମାନେ ଯଦି କନସେପ୍ଟ କ୍ଲିୟର ଥିବ, ତାହେଲେ ବହୁତ ଜଲ୍ଦି ଜଲ୍ଦି ସବୁ କରିପାରିବ। ଠିକ ଅଛି? ନେକ୍ସଟ 21 ନମ୍ବର ଦେଖ ପିଲାମାନେ। 21 ନମ୍ବର ବି ସେମ୍ ସେମ୍ ଚିତ୍ର ଆଙ୍କିବ। ବୁଝିପାରୁଛ ନା ନାଇଁ ପିଲାମାନେ? ଚିତ୍ର ଆଙ୍କି ଦିଅ। କାହା ଭଳିଆ ଅଛି ପିଲାମାନେ ଦେଖ, ଡି। ତ ଡି ହବ ଆମର ସଠିକ ଉତ୍ତର। ପୁଣି ଆସିଲା ସେମ୍ କ୍ୱେଶ୍ଚିନ୍ ହେଲା। ସେମ୍ କ୍ୱେଶ୍ଚିନ୍ ଆସିଲା ମାନେ ପିଲାମାନେ ଦେଖ, କୋଉଟା ହବ? ଦେଖ, ଗୋଟେ ସ୍କୋୟାରଟେ ଥିଲା ବା ଗୋଟେ ବର୍ଗକ୍ଷେତ୍ରଟେ ଥିଲା, ତାହା ତିନିଟା ହେଇକି ଡିଭାଇଡ ହେଇଗଲା। ତାପରେ ଯଦି ଟ୍ରାଇଙ୍ଗେଲ ଥିଲା, ତାହେଲେ ସିଏ ବି ତିନି ଭାଗରେ ହିଁ ଡିଭାଇଡ ହେଇଯିବ। ତ ଅପସନ ଏ ହବ ଆମର ସଠିକ ଉତ୍ତର। ନେକ୍ସଟ ଯିବା ଆମେ 23 ନମ୍ବରକୁ ପିଲାମାନେ। 23 ନମ୍ବର ବି ସେମ୍ ଟାଇପ ର କ୍ୱେଶ୍ଚିନ୍। ତ ଏଇଟା ଆମେ କରିଥିଲେ ବି, ମନେ ପକାଅ। ଏହାର ଆନ୍ସର କୋଉଟା ହବ ନା ଅପସନ ନମ୍ବର ଡି। ଆମେ ଲାଇଭ କ୍ଲାସରେ ବି ପଢିଥିଲେ ପିଲାମାନେ, ତମମାନେ ବହୁତ ଭଲ ଭାବରେ ଜାଣିଛ ଏଇଟା ଆଉ ଉତ୍ତର ବି ଦେଇଥିଲ। ନେକ୍ସଟ କଣ ଆସିଲା ପିଲାମାନେ? ସେମ୍ ମିରର ଇମେଜ ବା ଦର୍ପଣ ପ୍ରତିବିମ୍ବ ଆସିଲା। ଦେଖିଦିଅ, ସେମ୍ କୋଉ ଭଳିଆ ଦେଖାଯାଉଛି ଦେଖ। 24 ନମ୍ବର ଦେଖ ପିଲାମାନେ। 24 ନମ୍ବର କୋଉଟା ହବ ନା ଇଏ ଓଲଟି ଗଲେ କାହା ଭଳିଆ ଦେଖା ହବ? ସି ଭଳିଆ ଦେଖା ହବ। ଠିକ ଅଛି ପିଲାମାନେ। ନେକ୍ସଟ 25 ନମ୍ବର ଦେଖ। 25 ନମ୍ବର ବି ସେମ୍ ମିରର ଇମେଜ। 25 ନମ୍ବର ମିରର ଇମେଜ କାହା ଭଳିଆ ଦେଖା ହବ? ଏଇ ଏରୋଟା ଓଲଟିକି ସେପଟେ ହେଇଯିବ ଆଉ ଏଇ ଏରୋଟା ଏପଟକୁ ହେଇଯିବ। ତ ଅପସନ ଏ ହବ ଆମର ସଠିକ ଉତ୍ତର। ତାପରେ ଦେଖିବା ଆମେ 26 ନମ୍ବର। 26 ନମ୍ବର ବି ସେମ୍ ପିଲାମାନେ, ମିରର ଇମେଜ ହିଁ। ଦେଖ, ମିରର ଇମେଜ ସେମ୍ କ୍ୱେଶ୍ଚିନ୍ ଆମେ ଆଗରେ ବି କଲେ। ତ ଏଇ 6ଟା ଉଲ୍ଟିକି ଏପଟକୁ ହେଇଯିବ। ତ ବି ହବ ଆମର। ଏ ବି ସି ଡି ଲେଖିଦିଅ ପିଲାମାନେ ଏଇଠି, ଏ ବି ସି ଡି ଲେଖିଦିଅ। ଏଇଟା ବି ହବ ଆନ୍ସର, ଏଇଟାର ଏ ହବ ଆନ୍ସର। ଏଇଥିରେ କିଛି ରକେଟ ସାଇନ୍ସ ନାହିଁ ପିଲାମାନେ, କିଛି ବଡ କନସେପ୍ଟ ନାହିଁ। ତୁମମାନଙ୍କୁ କେବଳ ଚିତ୍ରଟିକୁ ଭଲ ଭାବରେ ଦେଖିକି ମିରର ଇମେଜ ବା ଦର୍ପଣର ଯୋଉ ପ୍ରତିବିମ୍ବର ଯୋଉ ଚିତ୍ରଟି ଗଠିତ ହେବ, ତାହାକୁ ଆମକୁ ବାଛିବାକୁ ପଡିବ। ଠିକ ଅଛି ପିଲାମାନେ, ହେଇଗଲା, ଡନ୍। 26 ହେଇଗଲା। ତାପରେ ନେକ୍ସଟ ଯିବା 27 କୁ। 27 ନମ୍ବର। 27 ନମ୍ବର କୋଉଟା ପିଲାମାନେ ଦେଖ। ଏକ ପ୍ରଶ୍ନ ଆକୃତି ଦିଆଯାଇଛି ଏବଂ ଚାରୋଟି ଉତ୍ତର ଆକୃତି ଏ ବି ସି ଡି ଦିଆଯାଇଛି। ପ୍ରଶ୍ନ ଆକୃତିଟି କୌଣସି ଉତ୍ତର ଆକୃତି ମଧ୍ୟରେ ଲୁଚିଥିବା, ଠିକ ଅଛି, ଏମ୍ବେଡେଡ ଫିଗର ବୋଲି ଆମେ ଇଂଲିଶରେ ବି କହୁ। ଠିକ ଅଛି, ଲୁଚି ରହିଥିବା ଫିଗରଟି, ଲୁଚି ରହିଥିବା ଫିଗର କୋଉଠି ଅଛି ଦେଖ ପିଲାମାନେ। ଦେଖ, ଏଇଠି ଅଛି ନା ଅଛି? ତ ସି ହବ ଆମର ସଠିକ ଉତ୍ତର। 28ରେ ଦେଖ ପିଲାମାନେ, 28ରେ କୋଉଠି ଅଛି? 28ରେ କୋଉଠି ଅଛି ଦେଖ ପିଲାମାନେ, ଜାଣିପାରୁଛ ନା ନାଇଁ ପିଲାମାନେ? 28ର ବି ରେ ଅଛି, ଆଉ କୋଉଠି ତ ହବନି ପିଲାମାନେ। ଦେଖିପାରୁଥିବ, ଏଇ ଯୋଉ ସେପଟା ଦେଇଛି ସେଇଟା କେବଳ ବି ରେ ହିଁ ଅଛି। 28। ତାପରେ ଯିବା ଆମେ 29କୁ ପିଲାମାନେ। 29 କଣ ଦିଆହେଇଛି? 29ଟା ବି ସେମ୍ ପିଲାମାନେ, ସେମ୍। ଦେଖିଦିଅ, ଦେଖିଦିଅ ପିଲାମାନେ, କୋଉଠି ଅଛି, କୋଉଠି? ଏମିତି ଏମିତି, ହଁ, ତ ଡି ରେ ଅଛି। ଦେଖିପାରୁଥିବ ପିଲାମାନେ, ଏଇ ଯୋଉ ପୋର୍ସନଟା ଏଇଠି, ଆଉ ଏଇ ଯୋଉ ଭି ସେପଟା ଏଇଠି, ଆଉ ଏଇ ଯୋଉ ଦିଟା ଗାର ପଡିଛି ଏଇଠି। ତ ଅପସନ ଡି ହବ ଆମର ସଠିକ ଉତ୍ତର। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସେମ୍ ତିନିଟା ସେପ୍ କୁ ମିଶେଇଲେ କୋଉ ଚିତ୍ରଟି ଫର୍ମ ହବ, ସେଇଟା ଆମେ ଦେଖିବା। ଠିକ ଅଛି, ଦିଟା ଟ୍ରାଇଙ୍ଗେଲ ଦେଇଛି ବା ଦିଟା ତ୍ରିଭୁଜ ଦେଇଛି, ଗୋଟେ ବର୍ଗକ୍ଷେତ୍ର ଦେଇଛି, କୋ ମିଶେଇଲେ କଣ ହବ ପିଲାମାନେ ଜାଣିପାରୁଥିବ ତମମାନେ। ଓବିୟସଲି କଣ ହବ? ଅପସନ ନମ୍ବର ବି। ଠିକ ଅଛି, ଦିଟା ଟ୍ରାଇଙ୍ଗେଲ, ଗୋଟେ ବର୍ଗକ୍ଷେତ୍ର, ବୁଝିପାରୁଛ? ନେକ୍ସଟ ଯିବା 31 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। 31 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ। ହଁ, ପ୍ରଶ୍ନ ଆକୃତିରେ କିଛି ଅଂଶ ଆକୃତି ଯାଇଛି, ଏଇ ଅଂଶ ଗୁଡ଼ିକ ଠିକ ଭାବେ ଯୋଗ କଲେ କେଉଁ ଆକୃତି? Same question, same question. ଦେଖ ପିଲାମାନେ, ସିଟା ଦେଖ ପିଲାମାନେ। ନେକ୍ସଟ 31 ନମ୍ବରଟା ଦେଖ କଣ ଅଛି ନା, ପ୍ରଶ୍ନ ଆକୃତିରେ କିଛି ଅଂଶ କିମ୍ବା ଆକୃତି ଦିଆଯାଇଛି, ଏହି ଅଂଶ ଗୁଡ଼ିକ ଠିକ ଭାବେ ଯୋଗ କଲେ କେଉଁ ଆକୃତିଟି ଗଠିତ ହୋଇପାରିବ ତାହା ଚିହ୍ନଟ କରନ୍ତୁ ଓ ଠିକ ବିକଳ୍ପଟି ଚୟନ କରନ୍ତୁ। ତ ଦେଖ ପିଲାମାନେ, ଏଇଠି ଗୋଟେ ପ୍ଲସ୍ ସିମ୍ବଲ ଅଛି। ଆଉ ଗୋଟେ ଅଛି କି ପ୍ଲସ୍ ସିମ୍ବଲ? ଏଇଠି ବି ଭିତରେ ଅଛି, ସି ରେ, ଏ ରେ ବି ଅଛି, ସି ଡି ରେ ବି ଅଛି, ସି ରେ ବି ଅଛି, ବଟ୍ କୋଉଠି ମେଜରଲି ଦେଖା ହଉଛି? ସି ରେ ଅଛି। ହେଇଗଲା, ପ୍ଲସ୍ ଚିହ୍ନଟି ହେଇଗଲା, ଟ୍ରାଇଙ୍ଗେଲଟି ଗୋଟେ ହେଇଗଲା ଆଉ ଦିଟା ଆୟତକ୍ଷେତ୍ର ଭଳି ଚିତ୍ର। ତ ଅପସନ ସି ହବ ଆମର ସଠିକ ଉତ୍ତର। 31 ସଠିକ ଉତ୍ତର ହେଇଗଲା। ନେକ୍ସଟ 32। 32ଟା ଦେଖ ପିଲାମାନେ କଣ? ପ୍ରଶ୍ନରେ ଏକ କାଗଜପତ୍ରକୁ ଭାଙ୍ଗି ଏବଂ ତାପରେ ତାହାରେ ଛିଦ୍ର କରାଯାଇଛି ବୋଲି ଦେଖାଯାଇଛି। କାଗଜଟିକୁ ସମ୍ପୂର୍ଣ୍ଣ ଖୋଲିଲେ ସେହି ଛିଦ୍ର ଆକୃତି କିପରି ଦିଶିବ ତାହା ଚାରୋଟି ଉତ୍ତର ଆକୃତି ଏ ବି ସି ଡି ମଧ୍ୟରୁ ଠିକ ଆକୃତିଟି ଚୟନ କରନ୍ତୁ। ଠିକ ଅଛି, ତ ଆମେ ଏଇଠୁ କାଗଜଟି ଏଇପଟୁ ଭଙ୍ଗା ହେଲା। ଠିକ ଅଛି, ଏରୋ ଚିହ୍ନଟା ଯେହେତୁ ଦେଇଛି, ତାପରେ କଣ ହେଲା? ଏଇଠି ଯୋଉ ଦିଟା ଡଟ୍ ରହିଲା, ତ ସେ କିଭଳି ଭାବରେ ଚିତ୍ରଟି ଫର୍ମ କରିବ ନା ଏ ଭଳିଆ, ବୁଝିପାରୁଛ ନା ନାଇଁ? ଯେହେତୁ ତାକୁ ମୋଡ଼ିଲେ ଆମେ ଆଉ ଦିଟା ଆମେ ଏଇଠି କଣା କଲେ, ତ ଓଭିୟସଲି ଚାରିଟା ହବ ନା, ତ ଦି ପଟେ କଣା ହବ, ତ ଚାରୋଟି ହୋଲ ହବ। ବୁଝିପାରୁଛ ପିଲାମାନେ? ତ ଅପସନ ଏ ହବ ଆମର ସଠିକ ଉତ୍ତର। ନେକ୍ସଟ 33, 33 ଦେଖ ପିଲାମାନେ, ସେମ୍ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଦେଖ ପିଲାମାନେ କି। ତ ତମେ ଜାଣିପାରୁଥିବ ପିଲାମାନେ କୋଉଟା ହବ ଆନ୍ସର ନା ଡି ହବ ଆମର ସଠିକ ଉତ୍ତର। ତମେମାନେ ନିଜେ କଲେ ଜାଣିପାରିବ। ଦେଖ, ଯୋଉ ପେପରଟି ଆମର ଖୋଲା କରି ରଖା ହେଇଛି, ତାକୁ ଏମିତି ବନ୍ଦ କରିକି କ୍ୱେଶ୍ଚିନ୍ଟା ଦିଆ ହେଇଛି ଆଉ ତା ଆନ୍ସରଟି ଡି ରେ ଅଛି। ତାପରେ ନେକ୍ସଟ ପିଲାମାନେ, ସେମ୍ ଫିଗର, ଜାଣିପାରୁଥିବ ତମମାନେ କୋଉଟା ହବ, କୋଉଟା ହବ ପିଲାମାନେ। ଦେଖ, ଏଇଟା କଣ ଅଛି ନା ଏଇ ସ୍କୋୟାରଟା ଏଇ ସର୍କଲ ସହିତ ଓଭରଲାପ ହେଇଯିବ, ମାନେ ତା ଉପରେ ସେମାନେ ଯୋଡି ହେଇଯିବେ, ତ ଏ ହଉଛି ଆମର ସଠିକ ଉତ୍ତର। ବୁଝିପାରୁଛ ପିଲାମାନେ? ସ୍କୋୟାରଟା ସର୍କଲ ଉପରେ ବା ବର୍ଗକ୍ଷେତ୍ରଟି ବୃତ୍ତ ଉପରେ ରହିବ ପିଲାମାନେ, ବୁଝିପାରୁଛ ନା ନାଇଁ? ବଟ୍ ବି ରେ ମିଶି ଯାଇଛି, ଇଏ ବି ହବନି, ସି ହବନି, ଡି ତ ବିଲକୁଲ ହିଁ ହବନି, କାହିଁକି ନା ଏଇ ଯୋଉ ତ୍ରିଭୁଜର ମୁହଁଟା ଡାହାଣ ପଟେ ଅଛି। ହେଲା ପିଲାମାନେ? ନେକ୍ସଟ ଯିବା, 35 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଏକ ଜ୍ୟାମିତିକ ଆକୃତି ତ୍ରିଭୁଜ, ବର୍ଗ, ବୃତ୍ତ ଆଦିର ଏକ ଅଂଶ ପ୍ରଶ୍ନ ଆକୃତି ବା କ୍ୱେଶ୍ଚିନ୍ ଫିଗର ଭାବରେ ଦିଆଯାଇଛି ଏବଂ ଅନ୍ୟ ଅଂଶଟି ଚାରୋଟି ଉତ୍ତର ଆକୃତି ଏ, ବି, ସି, ଡି ମଧ୍ୟରେ ଗୋଟିଏରେ ରହିଛି। ଠିକ ଅଛି, ତ ବହୁତ ହି ସିମ୍ପଲ ପିଲାମାନେ, ଦେଖ, ବହୁତ ହି ସିମ୍ପଲ। ନେକ୍ସଟ, ପ୍ରଶ୍ନ ଆକୃତିକୁ ସମ୍ପୂର୍ଣ୍ଣ କରି ନିଜେ ଗୋଟିଏ ସଠିକ ଜ୍ୟାମିତିକ ଆକୃତି ଗଠିତ କରିପାରେ, ସେଇ ଆକୃତିଟି ଚିହ୍ନଟ କରନ୍ତୁ। ସେଇ ଆକୃତିଟି କୋଉଟା ନା ଏ। ଏ ହବ ଆମର ସଠିକ ଉତ୍ତର। ଦେଖିଦିଅ ପିଲାମାନେ କେମିତି ହବ ନା ଏଇ ଯୋଉ ସେପ୍ ଆଉ ଏଇ ସେପ୍ କୁ ଦେଖିକି ଆମେ ଅଲରେଡି ଚିହ୍ନଟ କରିପାରିବା। ତ ସଠିକ ଉତ୍ତର ହବ କଣ ପିଲାମାନେ ଆମର? ଏ ହବ କି ପିଲାମାନେ? ଦେଖିଦିଅ, ଦେଖିଦିଅ ପିଲାମାନେ, କୋଉଟା ହବ ଆମର ସଠିକ ଉତ୍ତର ନା ବି କିମ୍ବା ସି ହେଇପାରେ। ତ ଏହି ଯୋଉ ସେପଟା ଅଛି ପିଲାମାନେ, ତାର କଣ ବହୁତ ଅଂଶଟି ବହୁତ ଚଉଡ଼ା, ଠିକ ଅଛି, ତ ଏହା ବି ସହିତ ଖାପ ଖାଉଛି, ତେଣୁକରି ବି ହବ ଆର ସଠିକ ଉତ୍ତର। ହେଲା ପିଲାମାନେ, 35 ନମ୍ବର ହେଇଗଲା ପିଲାମାନେ। ନେକ୍ସଟ ଯିବା ଆମେ 36 ନମ୍ବର, 36 ନମ୍ବର କ୍ୱେଶ୍ଚିନ୍ କୁ। 36 ନମ୍ବର କ୍ୱେଶ୍ଚିନ୍ କୁ କଣ କରିବା ନା ସେମ୍ କ୍ୱେଶ୍ଚିନ୍ ପିଲାମାନେ, ଆର ଆନ୍ସର କଣ ହବ ଦେଖିଦିଅ। ଆନ୍ସର କଣ ହବ ପିଲାମାନେ? କାହା ଭଳି ମିଶୁଛି ନା ବି ଭଳି ମିଶୁଛି। ଠିକ ଅଛି ପିଲାମାନେ, ବି ଭଳି ମିଶୁଛି। ଏଇଟା ଏ ହବନି ପିଲାମାନେ, ଏଇଟା ବି ହିଁ ହବ। ବି ଭଳି ମିଶୁଛି। ଦେଖ ପିଲାମାନେ, ବି ଭଳି ଦିଟା କ୍ୱେଶ୍ଚିନ୍ ଫିଗର ଆଉ ଅପସନ ଫିଗରଟି ମିଶିଲେ ତାହା ଏକ ପୂର୍ଣ୍ଣ ବର୍ଗ କ୍ଷେତ୍ରଟି ଗଠିତ କରିବ। ଠିକ ଅଛି, ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, 37 ଦେଖ ପିଲାମାନେ, 37 ନମ୍ବର କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ପିଲାମାନେ ଦେଖିଦିଅ କୋଉଟା ହବ। ଓବିୟସଲି ତମମାନେ ଜାଣିପାରୁଥିବ ପିଲାମାନେ ନା ସି ହବ ଆମର ସଠିକ ଉତ୍ତର। ସି ସହିତ ଏଇ କ୍ୱେଶ୍ଚିନ୍ ଫିଗରଟି ମିଶିଲେ ପୂର୍ଣ୍ଣ ବର୍ଗକ୍ଷେତ୍ରଟିଏ ସୃଷ୍ଟି କରିବ, ତ ସି ହବ ଆମର ସଠିକ ଉତ୍ତର। ନେକ୍ସଟ, ତିନୋଟି ପ୍ରଶ୍ନର ଆକୃତି ଦିଆଯାଇଛି ଏବଂ ଚତୁର୍ଥ ଆକୃତି ପାଇଁ ଏ ସ୍ଥାନଟି ଖାଲି ରହିଛି। ଠିକ ଅଛି, ତାମାନେ କଣ ପ୍ୟାଟର୍ନ କମ୍ପ୍ଲିସନ ବା ନମୁନା ପୂରଣ ବାଲା ଏହା କଣ ପିଲାମାନେ କ୍ୱେଶ୍ଚିନ୍ଟି। ଠିକ ଅଛି, ତ 38 ନମ୍ବର କ୍ୱେଶ୍ଚିନ୍ ର କଣ ଆନ୍ସର ହବ ପିଲାମାନେ ନା ସି ହବ ଆମର ଆନ୍ସର। ଠିକ ଅଛି, 39 ନମ୍ବର କ୍ୱେଶ୍ଚିନ୍ କୁ ଯିବା ଚାଲ ପିଲାମାନେ। 39 ନମ୍ବର କ୍ୱେଶ୍ଚିନ୍ କୁ ଦେଖିଦିଅ, ସେମ୍ କ୍ୱେଶ୍ଚିନ୍ ଦେଖିଦିଅ, ପ୍ୟାଟର୍ନଟି ଜାଣିଦିଅ ପିଲାମାନେ। ଦେଖ, ଏଇ କ୍ୱେଶ୍ଚିନ୍ଟା ଆମେ ମନେ ପକାଅ ପିଲାମାନେ, ଲାଇଭ କ୍ଲାସରେ ବି କରିଥିଲେ ସେମ୍ କ୍ୱେଶ୍ଚିନ୍ ପୁରା। ତ ଏହାର ଆନ୍ସର ହବ ବି। ଠିକ ଅଛି ପିଲାମାନେ, ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 2, 4, 3। ଠିକ ଅଛି, କ୍ୱେଶ୍ଚିନ୍ ଫିଗର ଦେଖ ପିଲାମାନେ, ତ କେଉଁଟା ହବ ନା ଅପସନ ନମ୍ବର ଡି ହବ ପିଲାମାନେ। ଠିକ ଅଛି, ବଟ୍ ତୁମକୁ ଲାଗୁନି କି ଏହାର ଆନ୍ସର ବା ଅପସନ ଭୁଲ ଦେଇଛି ବୋଲି ପିଲାମାନେ? ତେଣୁକରି ତୁମେମାନେ ଆଟେଣ୍ଡ କରିଦବ। ଠିକ ଅଛି, ତୁମମାନଙ୍କୁ ଠିକ ମାର୍କଟିଏ ମିଳିଯିବ। ବୁଝିପାରୁଛ ପିଲାମାନେ? କ୍ୱେଶ୍ଚିନ୍ ଯେହେତୁ ଭୁଲ ଅଛି, ତେଣୁକରି ତୁମେ ଆଟେଣ୍ଡ କରିଥିବ ଯଦି ତୁମମାନଙ୍କୁ ସଠିକ ଉତ୍ତର ବା ସଠିକ ମାର୍କ ମିଳିଯିବ। ଠିକ ଅଛି ପିଲାମାନେ, ଏତିକି ଥିଲା ଆମର କ୍ୱେଶ୍ଚିନ୍ ପେପର ଡିସ୍କସନ। 27 ତାରିଖ ଦିନ ଯୋଉ ତମର ଏକ୍ଜାମଟି ହେଇଥିଲା, ତାର ପୁରା ଡିସ୍କସନ ମୁଁ କରିଦେଲି। ଠିକ ଅଛି ପିଲାମାନେ, ନେକ୍ସଟ ମିଶିବା ଆମେ 29 ତାରିଖର କ୍ୱେଶ୍ଚିନ୍ ପେପରକୁ ନେଇକି। ଠିକ ଅଛି, ତ thank you.